ଭିଜୁଆଲ ଦେଖନ୍ତୁ, ରାକେଶକୁ ବର୍ତ୍ତମାନ ସେ ଗେଷ୍ଟ ହାଉସକୁ ନେଇକି ଯାଉଛି ପୋଲିସ। ତ ଆମେ ସିଧାସଳଖ ଭିଜୁଆଲ ଦେଖିବା। ନିହାତି ଭାବରେ ଭିଜୁଆଲ ଦେଖନ୍ତୁ, କିଭଳି ଭାବରେ ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ବର୍ତ୍ତମାନ ରାକେଶକୁ ସେ ଗେଷ୍ଟ ହାଉସ୍ ଭିତରକୁ ନେଉଛି, ଡେମୋ ଦେଖେଇବ ଯେ କିଭଳି ଭାବରେ ରାକେଶ କହିବ, ସେଦିନର ରହସ୍ୟମୟର ରାତି କଥା କହିବ। ସିଧାସଳଖ ଭିଜୁଆଲ ଦେଖନ୍ତୁ। ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯାହାକି ରାକେଶ ସ୍ୱାଇଁକୁ ବର୍ତ୍ତମାନ କୁଆଖିଆ ଥାନା ପୋଲିସ ସିଧାସଳଖ ଏ ଗେଷ୍ଟ ହାଉସକୁ ନେଇକରି ଆସିଛି। ଏଠି କ୍ରାଇମ୍ ସିନ୍ ବର୍ତ୍ତମାନ ରିକ୍ରିଏଟ୍ କରାଯିବ ଯେ ପ୍ରକୃତରେ 26 ତାରିଖ ରାତିରେ କ'ଣ ଘଟିଥିଲା, ସେ ରହସ୍ୟମୟ ରାତିରେ କ'ଣ ଘଟିଥିଲା, ଯାହାଫଳରେ ତା ପରଦିନ ସକାଳୁ ତାଙ୍କର ଡେଡ୍ ବଡି ମିଳିଥିଲା, ଯାହାକି ତାଙ୍କ ପାଟିରୁ ଫେଣ ବାହାରିଥିବା କଥା ରାକେଶ କହୁଥିଲେ। ତ ବର୍ତ୍ତମାନ ସେ ସବୁର ଆଜି ସବୁକିଛି ସତ ଏଠି ସେ ବର୍ତ୍ତମାନ ବର୍ଣ୍ଣନା କରିବ। ନିହାତି ଭାବରେ ଦେଖନ୍ତୁ, ଯାହାକି ବର୍ତ୍ତମାନ ପୋଲିସ, କୁଆଖିଆ ଥାନା ପୋଲିସ ଏସ୍ଡିପିଓଙ୍କ ନେତୃତ୍ୱରେ ବର୍ତ୍ତମାନ ଆସିଛି, ବର୍ତ୍ତମାନ ପହଞ୍ଚି ସାରିଛି ଏଇ ଧର୍ମବିହାର ସ୍ଥିତ ଗେଷ୍ଟ ହାଉସ୍ରେ। ତ ବର୍ତ୍ତମାନ ସିଧାସଳଖ ଆପଣ ଭିଜୁଆଲ ଦେଖୁଛନ୍ତି, କିଛି ସମୟ ପୂର୍ବରୁ ରାକେଶକୁ ନିଆଯାଇଛି, ସେଇ 201 ନମ୍ବର ରୁମ୍କୁ ନିଆଯାଇଛି। ସେ ଯେଉଁ ରୁମ୍ଟିକୁ ବର୍ତ୍ତମାନ ସୁଦ୍ଧା ସିଲ୍ କରାଯାଇଥିଲା, ପୋଲିସ ବର୍ତ୍ତମାନ ସେ ରୁମ୍କୁ ବର୍ତ୍ତମାନ ଖୋଲିଛି। ଦେଖିବ ଯେ 201 ନମ୍ବର ରୁମ୍ରେ 26 ତାରିଖ ରାତିରେ କ'ଣ ଘଟଣା ଘଟିଥିଲା, କିଭଳି ଭାବରେ ତାଙ୍କର ମୃତ୍ୟୁ ହୋଇଥିଲା, ତାଙ୍କ ପାଟିରୁ ଯେଉଁ ଫେଣ ବାହାରୁଥିବା କଥା କହୁଥିଲା, ପୋଲିସକୁ କହୁଥିଲା, ସେ କଥା କେତେ ସତ? ପ୍ରକୃତରେ ଏ 26 ତାରିଖ ଦିନ ସେ ଏକା ହିଁ ଆସିଥିଲେ ନା ଆଉ କିଏ କିଏ ଆସିଥିଲେ? ତ ଏହା ସହିତ କେବଳ ସେ ଗୋଟିଏ ଦିନ ହିଁ ଆସିଥିଲେ ନା ଏ ଗେଷ୍ଟ ହାଉସ୍କୁ, ନା ତା ପୂର୍ବରୁ ମଧ୍ୟ କେବେ ଆଉ ଆସିଥିଲେ? ରେଜିଷ୍ଟାରକୁ ମଧ୍ୟ ଯାଞ୍ଚ କରାଯିବ, ରେଜିଷ୍ଟାରରେ କାହା ନାଁ ଦେଇକରି ସିଏ ଏଣ୍ଟ୍ରି କରିଥିଲେ? ତ ପ୍ରକୃତରେ ରାକେଶ ଆଉ ଝରାଫୁଲ ତାଙ୍କ ନିଜ ଅସଲି ନାମକୁ ଦେଇଥିଲେ ନା ନକଲି ନାମକୁ ଦେଇଥିଲେ? ଏହା ସହିତ କିଛି ସମୟ ପୂର୍ବରୁ ଦେଖିବେ ଯେ କି 3 ଜଣ ଯିଏ କର୍ମଚାରୀ ଅଛନ୍ତି ଗେଷ୍ଟ ହାଉସ୍ର, 2 ଜଣ ମହିଳା କର୍ମଚାରୀ ଆଉ ଜଣେ ପୁରୁଷ କର୍ମଚାରୀଙ୍କୁ ମଧ୍ୟ ଭିତରେ ଅଛନ୍ତି। ବର୍ତ୍ତମାନ ଏ 3 ଜଣ କର୍ମଚାରୀ, ଗେଷ୍ଟ ହାଉସ୍ର 3 ଜଣ କର୍ମଚାରୀ, ଏହା ସହିତ ରାକେଶକୁ ବର୍ତ୍ତମାନ ସେଠି ସେ 201 ନମ୍ବର ରୁମ୍ରେ ବର୍ତ୍ତମାନ ଯାହାକି ମୁହାଁମୁହିଁ ଜେରା କରାଯିବ, ପଚରାଉଚରା କରାଯିବ।
ଅରୁଣ, ଏ ଯୋଉ ଗେଷ୍ଟ ହାଉସର କର୍ମଚାରୀ ରହିଛନ୍ତି, ଗେଷ୍ଟ ହାଉସର କର୍ମଚାରୀଙ୍କୁ ବି ପଚରାଉଚରା କରାଯିବ କି? ରାକେଶଙ୍କ ସହ ତାଙ୍କୁ ମଧ୍ୟ ସାମ୍ନାସାମ୍ନି ପଚରାଉଚରା କରାଯିବ କି?
ଦେଖନ୍ତୁ, ବର୍ତ୍ତମାନ ମୁଁ ଯାହାକି କହୁଥିଲି, ଯାହାକି ଗେଷ୍ଟ ହାଉସ୍ର 3 ଜଣ କର୍ମଚାରୀ ଅଛନ୍ତି, 2 ଜଣ ସେ ଭିତରେ ମହିଳା କର୍ମଚାରୀ ଅଛନ୍ତି ଆଉ ଜଣେ ପୁରୁଷ କର୍ମଚାରୀ ଅଛନ୍ତି। ସେମାନଙ୍କୁ ମଧ୍ୟ ବର୍ତ୍ତମାନ ପୋଲିସ ଡାକିଛି, ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଏହା ସହିତ ରାକେଶ ମଧ୍ୟ ପହଞ୍ଚି ସାରିଛନ୍ତି। ସେ 201 ନମ୍ବର ରୁମ୍କୁ ଯେଉଁ ସିଲ୍ କରାଯାଇଥିଲା ତାକୁ ମଧ୍ୟ ଖୋଲାଯାଇଛି। ସେ 201 ରୁମ୍ରେ କିଭଳି ଭାବରେ ଘଟଣା ଘଟିଥିଲା ସେ ସବୁର ପୁରା ଏବେ ଗୋଟି ଗୋଟି କରି ବର୍ଣ୍ଣନା କରୁଛି। ବିଷ୍ଣୁ ଦରାସିଆ ଭିଜୁଆଲ ଦେଖାଉଛନ୍ତି। ଦେଖନ୍ତୁ, ଯେହେତୁ କିଭଳି ଭାବରେ ପୋଲିସ ପୁରା ଭିତର ପଟୁ ଲକ୍ କରିଦେଇଛି, କାହିଁକିନା ଯେହେତୁ ସେ ତଦନ୍ତ କରୁଛନ୍ତି, ତଦନ୍ତର ଦିଗକୁ ନେଇକି ବିଭିନ୍ନ ଦିଗକୁ କୋଣରୁ ବିଭିନ୍ନ ଦିଗରୁ ମଧ୍ୟ ଯାଞ୍ଚ କରାଯାଉଛି। ସବୁଠାରୁ ବଡ଼ କଥା ହେଲା କି 201 ନମ୍ବର ରୁମ୍ରେ ସେ ଶେଷ ରାତି କାଟିଥିଲେ, କିଭଳି ଭାବରେ ତାଙ୍କର ଘଟଣା ଘଟିଥିଲା, ଯାହାଫଳରେ ତା ପୂର୍ବରୁ ଦେଖିବେ 24 ତାରିଖ ଦିନ ସେ ଭୁବନେଶ୍ୱର ଆସିଥିଲେ, 25 ତାରିଖ ଆଉ 26 ତାରିଖ ସକାଳ 10ଟା ଯାଏଁ ଲୋକାଲ ଗାର୍ଡ଼ିଆନଙ୍କ ଘରେ ରହିଥିଲେ। ସେତେବେଳେ 26 ତାରିଖ ଦିନ 12ଟା 20ରେ ବିରିୟାନୀ ଖାଇବା ପାଇଁ ଯାଇଥିଲେ, କିନ୍ତୁ ବିରିୟାନୀ ଖାଇନଥିଲେ, ସେଠୁ ବାନ୍ତି ହୋଇଥିଲା। ସେଠୁ 2:30ରୁ 3ଟା ଭିତରେ ଗେଷ୍ଟ ହାଉସ୍କୁ ଏଣ୍ଟ୍ରି କରିଥିଲେ। ଗେଷ୍ଟ ହାଉସ୍ରୁ ଏଣ୍ଟ୍ରି କରିବା ପରେ ରାତି ଏଠି କାଟିଥିଲେ। ସକାଳୁ ଯାହାକି ରାକେଶ କହିବା କଥା, ପୋଲିସ ଯେଉଁ ବୟାନ ଦେଉଛି କି ତାଙ୍କ ପାଟିରୁ ଫେଣ ବାହାରୁଥିଲା, ଫେଣ ବାହାରିବା ପରେ ସେ ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା କି ପ୍ରକୃତରେ ତାଙ୍କର ମୃତ୍ୟୁ ହୋଇଛି ନା କିଭଳି ଭାବରେ ମୃତ୍ୟୁ ହେଲା, ସେ ହଡ଼ବଡ଼େଇ ଯାଇଥିଲେ। ଯାହାଫଳରେ ପରବର୍ତ୍ତୀ ସମୟରେ ତାଙ୍କୁ ସିଧାସଳଖ ମେଡ଼ିକାଲ ନେବା ପରିବର୍ତ୍ତେ ଜଣେ ସହଯୋଗୀଙ୍କ ସହାୟତାରେ ନାଲି ସ୍କୁଟିରେ ସିଧାସଳଖ ଭୁବନେଶ୍ୱର ଗେଷ୍ଟ ହାଉସ୍ ନିକଟରୁ ତାକୁ ନେଇକି ଯାଇଥିଲେ ଯାଜପୁର କୁଆଖିଆ ଅଞ୍ଚଳକୁ, ଯାହାକି ସେଠି ତାଙ୍କର ଡେଡ୍ ବଡି ଫିଙ୍ଗିଥିଲେ। ତ ଡେଡ୍ ବଡି ଫିଙ୍ଗିବା ପରେ ସିସିଟିଭି ଫୁଟେଜରେ କହିଦେଇଥିଲା ଯେ ରାକେଶ ପଛରେ ବସିଥିଲେ, ଯୁବତୀ ଜଣକ ମଝିରେ ବସିଥିଲେ, ଆଉ ଜଣେ ଯିଏକି ହେଲମେଟ୍ ପିନ୍ଧା ଯୁବକ ଜଣକ ଗାଡ଼ି ଚଲାଉଥିଲେ। ତ ବର୍ତ୍ତମାନ ସ୍ଥିତିରେ ଆମେ କହିପାରିବା ସେ ସବୁର ପୁରା ସତ ଗୋଟି ଗୋଟି କରି ପୁରା ରାକେଶ ବର୍ଣ୍ଣନା କରୁଛି। ତ ପୋଷ୍ଟମର୍ଟମ ରିପୋର୍ଟ ଅଲରେଡ଼ି ପୋଲିସ ହାତରେ ଲାଗିସାରିଛି। ପୋଷ୍ଟମର୍ଟମ ରିପୋର୍ଟରେ କିଭଳି ଭାବରେ ମୃତ୍ୟୁ ହୋଇଛି ପୋଲିସ ମଧ୍ୟ ଜାଣିସାରିଛି, କିନ୍ତୁ ବର୍ତ୍ତମାନ ପୋଲିସ ଆଉ ଟିକେ ଭେରିଫାଏ କରୁଛି, କାହିଁକିନା 3 ଦିନିଆ ରିମାଣ୍ଡ ସମୟରେ ଅନେକ କିଛି ତଥ୍ୟକୁ ନେଇକରି ଅନେକ କିଛି ଦିଗକୁ ନେଇ ମଧ୍ୟ ପଚରାଉଚରା କରୁଛି। ଯେ ରିମାଣ୍ଡରେ ସେ ପଚାରୁଛି ଯେ ସେ ରହସ୍ୟମୟ ରାତିର ସତ କ'ଣ, 201 ନମ୍ବର ରୁମ୍ରେ କ'ଣ ଘଟିଥିଲା, ତାଙ୍କର ମୃତ୍ୟୁ କେମିତି ହେଲା, ତାକୁ ତମେ ମାରି ଦେଇଛ କି ନା ତମେ ତାକୁ ଖାଦ୍ୟରେ ବିଷ ଦେଇଛ କି, ଏଭଳି ଅନେକ କିଛି ପାଲଟା ପ୍ରଶ୍ନ ପଚାରୁଛି, ଅନେକ କିଛି କ୍ୱେଶ୍ଚିନ୍ ମଧ୍ୟ ସେ କରୁଛି। ନିହାତି ଭାବରେ ଦେଖନ୍ତୁ, ପୋଲିସ ମାନେ କିଭଳି ଭାବରେ ଏଠି ଲକ୍ କରିଦେଇଛନ୍ତି ଭିତର ପଟୁ। 201 ନମ୍ବର ରୁମ୍ରେ ପୁରା ରାକେଶକୁ ନେଇକରି ତନାଘନା କରାଯାଉଛି, ରେଜିଷ୍ଟରକୁ ଯାଞ୍ଚ କରାଯାଉଛି, ସିସିଟିଭି ଫୁଟେଜକୁ ମଧ୍ୟ ପୂର୍ବରୁ ଯେହେତୁ ଜବତ ହେଲା ତାକୁ ନେଇ ମଧ୍ୟ ଯାଞ୍ଚ କରାଯାଉଛି। ଆଉ ଏହା ସହିତ ଯେଉଁ 3 ଜଣ କର୍ମଚାରୀ ଅଛନ୍ତି, ସେ 3 ଜଣ କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, କାହିଁକିନା ଯେତେବେଳେ 27 ତାରିଖ ଦିନ ଯେତେବେଳେ ସକାଳୁ ଯାହାକି ରାକେଶ ତାଙ୍କ ଜଣେ ସହଯୋଗୀ ସହିତ ଯେତେବେଳେ ଗାଡ଼ି ନେଇକରି ଗଲେ ଏଠୁ, ସେହି ସମୟରେ ଜଣେ କର୍ମଚାରୀ ମଧ୍ୟ ପଚାରିଥିଲେ ଯେ ଏ ଯୁବତୀ ଜଣକୁ କ'ଣ ହେଇଛି। ସିଏ କାଳେ କହିଥିଲେ କି ତାଙ୍କର ଦେହ ଅସୁସ୍ଥ ହୋଇଥିବା କଥା କହି ସେମାନେ ପଳାଇ ଯାଇଥିଲେ। ତ ନିହାତି ଭାବରେ ତ ପ୍ରକୃତରେ 26 ତାରିଖ ଦିନ ଯେତେବେଳେ ଏଠି ଏଣ୍ଟ୍ରି କରିଥିଲେ, ସେହି ସମୟରେ ତାଙ୍କର ଚାଲିଚଳନ କିଭଳି ଭାବରେ ଥିଲା, ତାଙ୍କର ଫେସିଆଲ ଏକ୍ସପ୍ରେସନ୍ କେମିତି ଥିଲା, ତ ଆଉ କିଏ କିଏ ଆସିଥିଲା ନା ନାହିଁ, କିଏ କିଏ ଯାଇଥିଲେ, ସେ ସବୁର କଥା ଆମର ଟିକନିକ୍ ପଚରାଯାଉଛି। ତ ପ୍ରକୃତରେ 201 ନମ୍ବର ରୁମ୍ରୁ ମଧ୍ୟ ଦେଖିବେ, ପୂର୍ବରୁ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଯେତେବେଳେ ତଦନ୍ତ କରୁଥିଲା, ସେହି ସମୟରେ ମଧ୍ୟ କମ୍ବଳ, ବେଡସିଟ୍, ତକିଆ ଖୋଳ ଏସବୁ ମଧ୍ୟ ଜବତ କରାଯାଇଥିଲା। ଏହା ସହିତ ଡଷ୍ଟବିନ୍ରୁ ମଧ୍ୟ କିଛି ସାମଗ୍ରୀ ମଧ୍ୟ ଜବତ କରାଯାଇଥିଲା, ଯାହାକି ସାଇଣ୍ଟିଫିକ୍ ଟିମ୍ ସେ ଦିଗରେ ମଧ୍ୟ ତଦନ୍ତ କରୁଛି। ଅନ୍ୟପଟେ ଦେଖିବେ, ଗତକାଲି ମଧ୍ୟ 3 ଜଣ କର୍ମଚାରୀଙ୍କୁ ଯାଜପୁରର ଯେଉଁ କୁଆଖିଆ।
ନିଶ୍ଚିତ ଭାବରେ ରାକେଶକୁ ବର୍ତ୍ତମାନ ଗେଷ୍ଟ ହାଉସକୁ ନିଆଯାଇଛି ଏବଂ ଗେଷ୍ଟ ହାଉସରେ ରାକେଶ ଡେମୋ ଦେଖାଇବ ସେଦିନ ରାତିରେ ପ୍ରକୃତରେ କ'ଣ ହୋଇଥିଲା, 201 ନମ୍ବର ରୁମ୍ରେ କ'ଣ ହୋଇଥିଲା ଏବଂ କାହିଁକି ଝରାଫୁଲଙ୍କର ମୃତ୍ୟୁ ହୋଇଥିଲା, ତାର ଡେମୋ ଦେଖାଉଛି ରାକେଶ। ପୁରା ସବୁ ଦିଗକୁ ପୋଲିସ ଦେଖୁଛି ଏବଂ ପଚରାଉଚରା କରାଯାଉଛି। ଗେଷ୍ଟ ହାଉସର ଯିଏ କର୍ମଚାରୀ ରହିଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। କେବଳ ରାକେଶ ଆସିଥିଲେ ନା ଆଉ କିଏ ଆସିଥିଲେ ସେଦିନ ରାତିରେ, ପୁରା ଘଟଣାର ଯାଞ୍ଚ କରୁଛି ପୋଲିସ ଏବଂ ରାକେଶକୁ ବର୍ତ୍ତମାନ ଘଟଣାସ୍ଥଳକୁ ନିଆଯାଇଛି। ଯେଉଁ ଗେଷ୍ଟ ହାଉସ୍ ଧର୍ମବିହାରରେ ଯେଉଁ ଗେଷ୍ଟ ହାଉସ୍, ସେଇ ଗେଷ୍ଟ ହାଉସ୍ର ଯେଉଁ 201 ନମ୍ବର ରୁମ୍, ସେଇ ରୁମ୍ରେ ବର୍ତ୍ତମାନ ରାକେଶ ସେଠାରେ କହୁଛି ଯେ କିଭଳି ଭାବରେ ସେ ଗେଷ୍ଟ ହାଉସ୍କୁ ଆସିଥିଲେ ଏବଂ ସେଠାରେ କ'ଣ ହୋଇଥିଲା, ପୁରା ଘଟଣା ପୋଲିସ ଆଗରେ ବଖାଣୁଛି ରାକେଶ। ଏବଂ ଯେଉଁ କର୍ମଚାରୀ ରହିଛନ୍ତି ଗେଷ୍ଟ ହାଉସ୍ର ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। 3 ଜଣ କର୍ମଚାରୀ ଅଛନ୍ତି, ତାଙ୍କୁ ପଚରାଉଚରା କରାଯାଉଛି ଏବଂ ଗେଷ୍ଟ ହାଉସ୍ର ରେଜିଷ୍ଟର ମଧ୍ୟ ଯାଞ୍ଚ କରାଯାଉଛି ଯେ ରାକେଶ ପ୍ରକୃତରେ ନିଜର ପରିଚୟ ଦେଇଥିଲା ନା ଅନ୍ୟ କାହା ପରିଚୟ ଦେଇ ଆସିଥିଲା, ସେ ସବୁର ଯାଞ୍ଚ କରାଯାଉଛି। ଏବଂ ପୁରା ଘଟଣା କେମିତି ଥିଲା, ସେଦିନ ରାତିରେ କ'ଣ ହେଇଥିଲା ଗେଷ୍ଟ ହାଉସ୍ର 201 ନମ୍ବର ରୁମ୍ରେ, ତାହା ପୁରା ରାକେଶ ଡେମୋ ଦେଖାଉଛି। ଏବଂ ଝରାଫୁଲର କିଭଳି ମୃତ୍ୟୁ ହୋଇଥିଲା, ସେ ମୃତ୍ୟୁର ରହସ୍ୟ ଉପରୁ ଧୀରେ ଧୀରେ ପରଦା ମଧ୍ୟ ହଟୁଛି। ରମାଦେବୀ ଛାତ୍ରୀ ଝରାଫୁଲ ନାୟକଙ୍କ ମୃତ୍ୟୁର ରହସ୍ୟ ଖୋଲୁଛି। ଭୁବନେଶ୍ୱର ଗେଷ୍ଟ ହାଉସ୍ରେ କ୍ରାଇମ୍ ସିନ୍ ରିକ୍ରିଏଟ୍ ପାଇଁ ରାକେଶକୁ ନେଇ ପହଞ୍ଚିଛି ଯାଜପୁର କୁଆଖିଆ ପୋଲିସ। ଝରାଫୁଲ ଓ ରାକେଶ ରାତି ବିତାଇଥିବା ଭୁବନେଶ୍ୱର ଧର୍ମବିହାର ସ୍ଥିତ ଗେଷ୍ଟ ହାଉସ୍ରେ ରହସ୍ୟମୟ ରାତିର ରାଜ ଖୋଲିବ ରାକେଶ। ଏଇ ରାଜ କ'ଣ ରହିଛି, ପ୍ରକୃତରେ ଘଟଣା କ'ଣ ଥିଲା, ସେଇ ହୋଟେଲର 201 ନମ୍ବର ରୁମ୍ରେ କ'ଣ ହୋଇଥିଲା, କାହିଁକି ଝରାଫୁଲଙ୍କର ମୃତ୍ୟୁ ହୋଇଥିଲା, ଏସବୁର ଯାଞ୍ଚ ଚାଲିଛି। ରାକେଶ ପୁରା ଘଟଣାର ତଥ୍ୟ ଦେଉଛି ଯେ କିଭଳି ଭାବରେ ସେ ଗେଷ୍ଟ ହାଉସ୍ରେ କ'ଣ ହେଇଥିଲା ଏବଂ କ'ଣ ଖାଇଥିଲେ, ରାତିରେ କିଏ ଆସିଥିଲେ କି ନା ନାହିଁ, ପୁରା ଘଟଣା ଉପରେ ତଦନ୍ତ କରୁଛି। ଜାନୁଆରୀ 26 ରାତିରେ ରୁମ୍ ନମ୍ବର 201ରେ ଘଟିଥିଲା। ତେବେ ଅରୁଣ, ବର୍ତ୍ତମାନ ପୋଲିସ ପୁରା ସବୁ ଦିଗକୁ ଯାଞ୍ଚ କରୁଛି ଏବଂ ଗେଷ୍ଟ ହାଉସ୍ରେ ବର୍ତ୍ତମାନ ଡେମୋ ଦେଖାଉଛି। କିଛି ସୁରାଗ ମିଳୁଛି କି ଭିତରୁ? ରାକେଶ କ'ଣ କହୁଛି, ପ୍ରକୃତରେ ଘଟଣା କ'ଣ ଥିଲା, ରାତିରେ କ'ଣ ହେଇଥିଲା, ସେ ସମ୍ପର୍କରେ କିଛି ସୁରାଗ ମିଳୁଛି କି?
ଦେଖନ୍ତୁ ଶକ୍ତି, ଆମେ ଯଦି କହିପାରିବା ସିଧାସଳଖ ଦେଖନ୍ତୁ, ଦେଖିବେ 26 ତାରିଖ ଦିନ ଯାହାକି 2:30ରୁ 3ଟା ଭିତରେ ଗେଷ୍ଟ ହାଉସ୍ରେ ଏଣ୍ଟ୍ରି କରିଥିଲେ ସେମାନେ। ତ ଏଇ ସେଇଟା ରହିଥିଲେ। ସନ୍ଧ୍ୟାବେଳେ ମଧ୍ୟ କିଛି ସମୟ ବୁଲାବୁଲି କରିବା ପରେ ପୁଣି ଥରେ ଏ ରୁମ୍କୁ ଭିତରକୁ ଆସିଥିଲେ। ତ ସେହି ସମୟରେ ପାଖାପାଖି ଯାହାକି ରାତି 2ଟା ପର୍ଯ୍ୟନ୍ତ ସେମାନେ ଯାହାକି ଚେତା ରହିଥିଲେ। ପରବର୍ତ୍ତୀ ସମୟରେ 2ଟା ପରେ ଶୋଇଥିଲେ। ଯେତେବେଳେ ସକାଳୁ ହୋଇଥିଲା, ତାଙ୍କ ପାଟିରୁ ଫେଣ ବାହାରୁଥିବା କଥା ସେ ପୋଲିସକୁ ବୟାନ ଦେଇଛନ୍ତି। ତ ପ୍ରକୃତରେ ନିହାତି ଭାବରେ ସେ 26 ତାରିଖର ସତ ଜାଣିବା ପାଇଁ ପୋଲିସ ତ ସେ ରହସ୍ୟମୟ ରାତିର ସତକୁ ଉନ୍ମୋଚନ କରିବା ପାଇଁ ତାକୁ ଏଇ ଡାକିଛନ୍ତି। କ୍ରାଇମ୍ ସିନ୍କୁ ରିକ୍ରିଏସନ୍ କରାଯାଉଛି। ତ ଦେଖିବେ, ତା ପୂର୍ବରୁ ଯେଉଁଭଳି ଭାବରେ ପୋଷ୍ଟମର୍ଟମ ରିପୋର୍ଟ ପୋଲିସ ହାତରେ ଲାଗିସାରିଛି, ତ ପୋଲିସ ଯେତେବେଳେ ଦେଖିବେ ପୋଷ୍ଟମର୍ଟମ ରିପୋର୍ଟରେ ମଧ୍ୟ ବିଭିନ୍ନ ଦିଗକୁ ନେଇ ସେ ତଥ୍ୟକୁ ଆନାଲିସିସ୍ କରିସାରିଛି। ବର୍ତ୍ତମାନ ଭିସେରା ରିପୋର୍ଟକୁ ଯେତେବେଳେ ଅପେକ୍ଷା କରୁଛନ୍ତି, ସେ ଭିତରେ ଦେଖୁଛନ୍ତି ଯେ ପ୍ରକୃତରେ ଏ ଯେ ଯେଉଁ ପୋଷ୍ଟମର୍ଟମ ରିପୋର୍ଟକୁ ଆଧାର କରି ତାକୁ ଆଉ ଟିକେ ଭେରିଫାଏ କରାଯାଉଛି। ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟକୁ ମଧ୍ୟ ଆଉ ଟିକେ ଭେରିଫାଏ କରାଯାଉଛି। ତ ବର୍ତ୍ତମାନ ରାକେଶ ସବୁକିଛି ତଥା ସବୁକିଛି କଥା ସେ ରହସ୍ୟମୟ ରାତିର ରାଜ ଖୋଲୁଛି। ଗୋଟି ଗୋଟି ସତ ବର୍ତ୍ତମାନ ପୋଲିସ ଆଗରେ ସେ ବଖାଣୁଛି। ସେ ରୁମ୍ରେ କେତେ ସମୟ ସେମାନେ ରହିଥିଲେ, କିଭଳି ଭାବରେ ରହିଥିଲେ, ଆଉ କେଉଁ କେଉଁମାନେ ଆସିଥିଲେ, ତାଙ୍କର ରେଜିଷ୍ଟାରରେ କେଉଁ କେଉଁ ପରିଚୟ ଦେଇଥିଲେ, ଅସଲି ପରିଚୟ ଦେଇଥିଲେ ନା ନକଲି ପରିଚୟ ଦେଇଥିଲେ, ଏହା ସହିତ ଯେଉଁ ଅଛନ୍ତି କିଭଳି ଭାବରେ ଯେତେବେଳେ ସକାଳୁ ଘଟଣା ଘଟିଲା ସେ କାହାକୁ କିଭଳି ଭାବରେ ଅବଗତ ନ କରାଇ କାହାକୁ ପ୍ରଥମେ ଫୋନ୍ କରିଥିଲେ ଆଉ ତାଙ୍କର କାହାକୁ ଡାକିଥିଲେ, ସେ ବାବଦରେ ମଧ୍ୟ ପୋଲିସ ପଚରାଉଚରା କରୁଛି। ଏହା ସହିତ ଯେତେବେଳେ ଇନ୍ ଆଉଟ୍ ରହିଥିଲା, ତ ସେହି ସମୟରେ ମଧ୍ୟ ଯାହାକି ରେଜିଷ୍ଟରକୁ ତାଙ୍କ ଦେଖିକିରି ଯେଉଁ ଅଛନ୍ତି କର୍ମଚାରୀମାନେ ଅଛନ୍ତି, ସେ ଦିଗରେ ମଧ୍ୟ ଅଧିକ ପଚରାଉଚରା କରାଯାଉଛି। ତ ଅନ୍ୟପଟେ ଦେଖିବେ, ଗତକାଲି ଯେତେବେଳେ ଦେଖିବେ ରିମାଣ୍ଡର ପ୍ରଥମ ଦିନରେ ଯାଜପୁରର ଯେଉଁ ରହିଥିଲା କୁଆଖିଆ ଅଞ୍ଚଳରେ ଯେଉଁଠିକି ଡେଡ୍ ବଡିକୁ ଫୋପାଡ଼ିଥିଲେ ବା ଫିଙ୍ଗିଥିଲା, ସେହି ସମୟରେ ମଧ୍ୟ ସେଇଠିକି ମଧ୍ୟ ପୋଲିସ ନେଇଥିଲା, ଡେମୋ ଦେଖାଇଥିଲେ। କିନ୍ତୁ ସେଠି ଯେଉଁ ମୋବାଇଲ ଯାହାକି ଅଛନ୍ତି ଝରାଫୁଲଙ୍କର ମୋବାଇଲ ଜବତ ହୋଇପାରିନଥିଲା। ତ ସେହି ସମୟରେ ସେ ମୋବାଇଲର ମଧ୍ୟ ଅନେକ କିଛି ତଥ୍ୟ ମିଳିପାରେ ବୋଲି ଆଶା କରୁଛି। ତ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା କି ଏ ଯେଉଁ ରହିଛି ଧର୍ମବିହାର ଗେଷ୍ଟ ହାଉସ୍ 201 ନମ୍ବର ରୁମ୍ରେ ହିଁ ସବୁକିଛି ରହସ୍ୟ ଲୁଚି ରହିଛି, ସବୁକିଛି ସତ ଏଠି ଲୁଚି ରହିଛି। ସେଥିପାଇଁ ହିଁ ତାକୁ ଅଣାଯାଇଛି, ଏଠି କ୍ରାଇମ୍ ସିନ୍ର ରିକ୍ରିଏଟ୍ କରାଯାଉଛି। ତ ବର୍ତ୍ତମାନ ସ୍ଥିତିରେ ଆମେ କହିପାରିବା ଆହୁରି କିଛି ଅନେକ
ନିଶ୍ଚିତ ଭାବରେ ଆହୁରି ଅନେକ କିଛି ତଥ୍ୟ ବାହାରିବ।
ପୋଲିସ।
ପ୍ରକୃତ ଘଟଣା କ'ଣ ଥିଲା, ଏଇ ଯେଉଁ 201 ନମ୍ବର ରୁମ୍ର ରହସ୍ୟ କ'ଣ, ସେ ରୁମ୍ରେ ପ୍ରକୃତରେ ସେଦିନ ରାତିରେ କ'ଣ ଘଟିଥିଲା ତାହା ରାକେଶ ହିଁ କହିପାରିବ। ରାକେଶ ପୁରା ଘଟଣାର ଡେମୋ ଦେଖାଉଛି। ବର୍ତ୍ତମାନ ରାକେଶକୁ ଭୁବନେଶ୍ୱର ଯେଉଁ ଗେଷ୍ଟ ହାଉସ୍ ରହିଛି ସେ ଗେଷ୍ଟ ହାଉସ୍କୁ ନିଆଯାଇଛି। କ୍ରାଇମ୍ ସିନ୍ ରିକ୍ରିଏଟ୍ ପାଇଁ ରାକେଶକୁ ସେଠାରେ ନିଆଯାଇଛି। ଯାଜପୁରର କୁଆଖିଆ ପୋଲିସ ତାକୁ ନେଇ ପହଞ୍ଚିଛି ଏବଂ ଝରାଫୁଲ ରାକେଶ ରାତି ବିତାଇଥିବା ଭୁବନେଶ୍ୱର ଧର୍ମବିହାର ସ୍ଥିତ ଗେଷ୍ଟ ହାଉସ୍ରେ ରହସ୍ୟମୟ ରାତିର ରାଜ ଖୋଲିବ ରାକେଶ। ତେବେ ଜାନୁଆରୀ 26 ରାତିରେ ରୁମ୍ ନମ୍ବର 201ରେ ଘଟିଥିଲା କ'ଣ ତାର ଟିଟ୍ ବିଟ୍ ପୋଲିସକୁ କହିବ ରାକେଶ। ତେବେ ଗେଷ୍ଟ ହାଉସ୍ର ରୁମ୍ ନମ୍ବର 201ରେ କ'ଣ ଘଟିଥିଲା, ରାତିରେ ଗେଷ୍ଟ ହାଉସ୍କୁ କିଏ କିଏ ଆସିଥିଲେ, ଏସବୁର ଅସମାହିତ ପ୍ରଶ୍ନ ରହିଛି ଏବଂ ଏ ପ୍ରଶ୍ନର ଉତ୍ତର ରାକେଶ ହିଁ ଦେଇପାରିବ। ରାକେଶ ଠାରୁ ହିଁ ଏହି ଉତ୍ତର ଉଗାରୁଛି ପୋଲିସ। ତେବେ ଦ୍ୱିତୀୟ ଦିନରେ ବୟଫ୍ରେଣ୍ଡ ରାକେଶକୁ ରିମାଣ୍ଡର ଦ୍ୱିତୀୟ ଦିନ ତେବେ ତାକୁ ମାରାଥନ ଜେରା କରାଯାଉଛି। ତେବେ ଜେରା ପରେ ତାକୁ ବର୍ତ୍ତମାନ ନିଆଯାଇଛି ଗେଷ୍ଟ ହାଉସ୍କୁ ନିଆଯାଇଛି। ଗେଷ୍ଟ ହାଉସ୍ର 201 ନମ୍ବର ରୁମ୍କୁ ନିଆଯାଇଛି। ସେଠାରେ ଡେମୋ ଦେଖାଉଛି କିଭଳି ଭାବରେ ସେମାନେ ଗେଷ୍ଟ ହାଉସ୍କୁ ଆସିଥିଲେ ଏବଂ ରାତିରେ ରହିଥିଲେ, ସେଠାରେ କ'ଣ ଖାଇଥିଲେ, ଆଉ କିଏ ଆସିଥିଲେ କି କ'ଣ, ଏସବୁର ଖୋଳତାଡ଼ କରାଯାଉଛି। ଅରୁଣ, ବର୍ତ୍ତମାନ ଆଉ କ'ଣ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ, ପୁରା ଯଦି ଆମେ କହିପାରିବା ରୁମ୍ ଭିତରେ ପୁରା ଦେଖିବେ, ବର୍ତ୍ତମାନ ମୁଁ ସେ ଭିଜୁଆଲ ଦେଖୁଛନ୍ତି ଯାହାକି ବିଷ୍ଣୁ ତରା ସେ ଦେଖୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଏଠି ଲକ୍ କରିଦିଆଯାଇଛି, ପୋଲିସ ମାନେ ମଧ୍ୟ ବାହାରେ ଅଛନ୍ତି।
ହୁଁ
ପ୍ରକୃତରେ ଯେହେତୁ ଉପର କହିପାରିବା ଯେଉଁ ଆପଣ ଯେଉଁ ରୁମ୍ଟି ଦେଖୁଛନ୍ତି, ଆର ଉପର ରୁମ୍ରେ ରହିଛି 201 ନମ୍ବର ରୁମ୍ ରହିଛି। ତ ସେଠି ବର୍ତ୍ତମାନ ରାକେଶ ଯାହାକି ସବୁକିଛି କଥା ସେଠି ଗୋଟି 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 କରି ବର୍ଣ୍ଣନା କରୁଛି। ସେଇଠି ଦେଖିବେ ଯାଜପୁରର SDP ଅଛନ୍ତି, ତାଙ୍କ ଟିମ୍ରେ ମଧ୍ୟ ଆଉ କିଛି ଜଣ ପୋଲିସ ଅଧିକାରୀ ଅଛନ୍ତି। ଏ ସହିତ ଯେଉଁ 3 ଜଣ କର୍ମଚାରୀ ଗେଷ୍ଟ ହାଉସ୍ର, 2 ଜଣ ମହିଳା କର୍ମଚାରୀ ଅଛନ୍ତି, ଆଉ ଜଣେ ପୁରୁଷ କର୍ମଚାରୀ ଅଛନ୍ତି, ସେଗୁଡ଼ିକୁ ତାଙ୍କ ଆଗରେ ପୁରା ବର୍ଣ୍ଣନା କରୁଛନ୍ତି। ତା ଦେଖିବେ, ଯେଉଁଦିନ କି ସାଇଣ୍ଟିଫିକ୍ ଟିମ୍ ଏଠି ଆସିଲା, ଇନଭେଷ୍ଟିଗେସନ କରୁଥିଲା, ସେହି ସମୟରେ CCTV ଫୁଟେଜକୁ ଜବତ କରାଯାଇଥିଲା। ତାର CCTV ଫୁଟେଜକୁ ମଧ୍ୟ ଆନାଲିସିସ୍ କରାସରିଛି। ଏ ସହିତ ରେଜିଷ୍ଟରକୁ ମଧ୍ୟ ଯାଞ୍ଚ କରାସରିଛି। ରେଜିଷ୍ଟରରେ କାହା ନାଁରେ ରହିଛି ତାକୁ ମଧ୍ୟ ବର୍ତ୍ତମାନ ଆନାଲିସିସ୍ କରାଯାଉଛି। ଯେହେତୁ ଏ ଯେଉଁ 26 ତାରିଖ ଦିନ ସବୁକିଛି ଘଟଣା ଏଇ ଗେଷ୍ଟ ହାଉସ୍ରେ ହିଁ ଘଟିଥିଲା, ତ ତାକୁ ଆଉ ଟିକେ ଅଧିକ କ୍ଲାରିଫାଇ କରିବା ପାଇଁ, ଆଉ ଟିକେ ପିକ୍ଚରକୁ ସ୍ପଷ୍ଟ କରିବା ପାଇଁ ବର୍ତ୍ତମାନ ତାକୁ ଏଠି ଅଣାଯାଇଛି, କ୍ରାଇମ୍ ସିନ୍ର ରିକ୍ରିଏଟ୍ କରାଯାଉଛି। ତ ଦେଖିବେ, ତା ପୂର୍ବର ଯଦି କିଛି ପ୍ରତି ମିନିଟ୍ର ଯଦି କାହାଣୀ ଯଦି ଆମେ ବର୍ଣ୍ଣନା କରିବା ଶକ୍ତି, 26 ତାରିଖ ଦିନ ଯାହାକି 12:20 ସମୟରେ ଦେଖିବେ ପାଖାପାଖି, ତା ପୂର୍ବରୁ 11:15ରେ ସେ ଝାଡ଼େଶ୍ୱର ବସ୍ରେ ଜୟଦେବ ବିହାର ବସଷ୍ଟାଣ୍ଡରେ ବସିଥିଲେ।
ହୁଁ
ସେଠୁ ସେ ଓହ୍ଲାଇଥିଲେ, ବାଣୀବିହାର ବସଷ୍ଟାଣ୍ଡରେ ଓହ୍ଲାଇଥିଲେ। ତାପରେ ସେଠୁ ତାଙ୍କ ବୟଫ୍ରେଣ୍ଡକୁ ଫୋନ୍ କରିଥିଲେ, ଗାଁକୁ ଯିବା ପୂର୍ବରୁ ଦେଖା କରିବା କଥା କହିଥିଲେ। ସେଇଠୁ ସିଧାସଳଖ ସେ ଅଟୋରେ ରୂପାଲି ଛକକୁ ଆସିଥିଲେ, ରୂପାଲି ଛକରେ ଅପେକ୍ଷା କରିଥିଲେ।
ହୁଁ
ଯେହେତୁ ରାକେଶ ଖୋର୍ଦ୍ଧା ଅଞ୍ଚଳରେ ଥିଲେ, ସେଇଠୁ ସେ ତାଙ୍କ ସ୍କୁଟି ସହାୟତାରେ ଆସିଛନ୍ତି। ତାଙ୍କୁ ସେଠି ପଚାରିଛନ୍ତି, ସେ କହିଛନ୍ତି ଯେ ଦେଖା କରିବା ପାଇଁ କଥା ଜିଦ୍ ଧରିଛନ୍ତି। ଯେତେବେଳେ ଦେଖା କରୁଛନ୍ତି, ତ ସେମାନେ ସିଧାସଳଖ ଯାଇଥିଲେ ଏୟାରଫିଲ୍ଡ ଥାନା ଅଧୀନ ବ୍ରଦର କିଚେନକୁ ଯାଇଥିଲେ ସେଠି ବିରିୟାନୀ ଖାଇବା ପାଇଁ। କିନ୍ତୁ ସେଠି ସେ ବିରିୟାନୀ ଖାଇନଥିଲେ, ବାନ୍ତି କରିଥିଲେ। ତ ସେଇଠୁ ସିଧାସଳଖ ସେ ଯାହାକି 2:30ରୁ 3ଟା ଭିତରେ ଏ ଗେଷ୍ଟ ହାଉସ୍ ଭିତରକୁ ଏଣ୍ଟ୍ରି କରିଥିଲେ।
ହୁଁ
ଏଠିର ଯାହାକି ରାକେଶ ପୋଲିସକୁ କାଳେ ବୟାନ ଦେଇଛନ୍ତି କି ରାତି 2ଟା ପର୍ଯ୍ୟନ୍ତ ସେମାନେ ଏଠି ଚେତା ରହିଥିଲେ ବା କଥା ହେଉଥିଲେ। ଯେତେବେଳେ ଶୋଇଛନ୍ତି, ସକାଳୁ ସକାଳୁ ତାଙ୍କ ପାଟିରୁ ଫେଣ ବାହାରିଛି। ଫେଣ ବାହାରିବା ପରେ ସେ ତାଙ୍କର ଯେଉଁ ଅଛନ୍ତି ସାଙ୍ଗ ଯିଏ ଅଛନ୍ତି ଶେଖରଙ୍କୁ ଡାକିଛନ୍ତି, ଯାହାକି ଏଠୁ ଡେଡ୍ ବଡି ନେଇକି ଯାଇଛନ୍ତି, ଯାହାକି CCTV ଫୁଟେଜରେ ମଧ୍ୟ ଯାହାକି 7:21 ସମୟରେ ଏଠୁ ଯିବାର ମଧ୍ୟ ତାକି ଭିଜୁଆଲ କଏଦ ହୋଇଥିଲା।
ହୁଁ
ତ ଏଇଠୁ ଯେତେବେଳେ ଦେଖିବେ ଯାଜପୁର କୁଆଖିଆକୁ ଯାଉଥିଲେ, ଅନେକ ଲୋକ ମଧ୍ୟ ରାସ୍ତାରେ ତାଙ୍କୁ ପଚାରିଛନ୍ତି କ'ଣ ହେଇଛି, ସେ ସ୍ୱାସ୍ଥ୍ୟ ଖରାପ କଥା କହିଛନ୍ତି।
ହୁଁ
ତ ଠିକ୍ ଯାଜପୁର ଯେତେବେଳେ କ୍ରସ୍ କରିଛନ୍ତି, ତାଙ୍କର ଯେଉଁ ସ୍କୁଟି ଯେଉଁ ରହିଥିଲା, ସ୍କୁଟିରେ ତାଙ୍କ ଗୋଡ଼ ମଧ୍ୟ ତଳକୁ ଖସି ଯାଇଥିଲା, ପାଦ ତଳେ ଘୁଷୁଡ଼ା ଯାଉଥିଲା, ଚପଲ ମଧ୍ୟ ତାଙ୍କର ତଳେ ପଡ଼ିଯାଇଥିଲା। ତ ଅନେକ ଲୋକ ମଧ୍ୟ ରାସ୍ତାରେ ସନ୍ଦେହ କରୁଥିଲେ। ଯେତେବେଳେ ଏହାକୁ ସେ ଆଉ ଟିକେ ଭୟଭୀତ ହୋଇଥିଲେ ରାକେଶ, ଯାହାଫଳରେ ଯେଉଁ ରହିଛନ୍ତି କୁଆଖିଆ ଅଞ୍ଚଳରେ କିଛି ରାସ୍ତା କଡ଼କୁ ସେ ଫୋପାଡ଼ି ଦେଇ ସେଇଠୁ ସେ ପଳାଇ ଯାଇଥିଲେ। ତ ଏ କଥା ପୁରା ଦେଖିବେ ସିସିଟିଭି ଫୁଟେଜରେ କଏଦ ହୋଇ ରହିଥିଲା। ଯେତେବେଳେ ଅଧିକ କିଛି ତଦନ୍ତ କରାଗଲା, ବର୍ତ୍ତମାନ ପୋଲିସ ଏସବୁ ସିସିଟିଭି ଫୁଟେଜକୁ ମଧ୍ୟ ତଦନ୍ତ କରୁଛି, ଇନଭେଷ୍ଟିଗେସନ କରୁଛି। କିନ୍ତୁ ଘଟଣାକୁ ଦେଖିବେ 7 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କେବଳ ଏ ସିସିଟିଭି ଫୁଟେଜକୁ ଧରି ହିଁ ବର୍ତ୍ତମାନ ଅଣ୍ଡାଳି ହେଉଛି। ତ ଅଧିକ କିଛି ଖୁଲାସା କରିବା ପାଇଁ ଅଧିକ କିଛି ତଥ୍ୟର ଆବଶ୍ୟକ ଯେହେତୁ ପଡ଼ୁଛି, ତ ସେଥିପାଇଁ ବର୍ତ୍ତମାନ ଏଠି ଆସି ଡେମୋ ଦେଖାଉଛି ପୋଲିସ। ରାକେଶ ପୁରା ଗୋଟି ଗୋଟି ସତ ପୁରା ବର୍ଣ୍ଣନା କରୁଛି, ପ୍ରକୃତରେ 26 ତାରିଖ ଦିନ କ'ଣ ଘଟିଥିଲା, କିଭଳି ଭାବରେ ତାଙ୍କର ହୋଇଛି।
ଅରୁଣ, ରାକେଶ ସାଙ୍ଗରେ ଅନ୍ୟ ଜଣେ ସହଯୋଗୀ ଥିଲେ ରାକେଶର, ଯିଏକି ସ୍କୁଟିରେ ନେଇକି ଯାଇଥିଲେ ଝରାଫୁଲଙ୍କ ମୃତଦେହକୁ ଯାଜପୁର, ବର୍ତ୍ତମାନ ସେ ଫେରାର ଅଛନ୍ତି।
ଅନ୍ୟପଟେ ଦେଖିବେ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ କଥା କୁହାଯାଉଛି, ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଯେହେତୁ ପୋଲିସ ହାତରେ।
ତାଙ୍କର କିଛି ସୂଚନା ବର୍ତ୍ତମାନ ସୁଦ୍ଧା ମିଳୁଛି କି? ଆଉ ଯେଉଁ ସ୍କୁଟିରେ ଯାଇଥିଲା ସେ ସ୍କୁଟିର କିଛି ସନ୍ଧାନ ବର୍ତ୍ତମାନ ସୁଦ୍ଧା ମିଳୁଛି କି?
ଦେଖନ୍ତୁ, ପୋଲିସ ସହିତ ଆମେ ବାରମ୍ବାର ଆଲୋଚନା କରୁଛୁ, କଥା ହେଉଛୁ। ଯେତେବେଳେ ସ୍କୁଟି ଜବତ ହୋଇଥିବା କଥା ଗୋଟେ ବିଶେଷ ସୂତ୍ରରୁ ଖବର ମିଳୁଛି, କିନ୍ତୁ ତାହା ସ୍ପଷ୍ଟ ହୁଏତ ପୋଲିସ ହିଁ ଅଧିକ କରିପାରିବେ।
ହୁଁ
ଅନ୍ୟପଟେ ଦେଖିବେ ଯାକି ଯେଉଁ କୁହାଯାଉଛି କି ଅନ୍ୟ ଜଣେ ସହଯୋଗୀ ଯେ ଶେଖର, ତାକୁ ସେ ବର୍ତ୍ତମାନ ସେ ମଧ୍ୟ ଏବେ ବି ସେ ଫେରାର ଅଛନ୍ତି, ତାଙ୍କୁ ପୋଲିସ ଗିରଫ କରିପାରିନି। ଯାହା ଶୁଣିବାକୁ ମିଳୁଛି, ଯାହା ପୋଲିସ ସୂତ୍ରରୁ ଯେଉଁ ଖବର ଆସୁଛି କି ରାଜ୍ୟ ବାହାରକୁ ସେ ପଳାଇ ଯାଇଥିବା କଥା ଗୋଟେ ପ୍ରକାର ସୂଚନା ଆସୁଛି। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ ଯେ ଏ ଯେଉଁ 3 ଦିନିଆ ରିମାଣ୍ଡ ନିହାତି ଭାବରେ କୋଉଠି ନା କୋଉଠି ପୋଲିସ ପାଇଁ ବଡ଼ ଭାଇଟାଲ ରହୁଛି।
ହୁଁ
ଆଜି ହେଉଛି ରିମାଣ୍ଡର ଦ୍ୱିତୀୟ ଦିନ। ରିମାଣ୍ଡ ସମୟରେ ଦେଖିବେ ପାଖାପାଖି ଦିନ 2:30 ପର୍ଯ୍ୟନ୍ତ ଯେହେତୁ ବିଭିନ୍ନ ସମୟରେ ତାଙ୍କୁ ଅଧିକ ଧରି ପଚରାଉଚରା କରାଯାଇଥିଲା, ସେ ପଚରାଉଚରା କରିବା ପରେ ବର୍ତ୍ତମାନ ଆମେ ଯଦି କହିପାରିବା ପୁଣି ଥରେ ରାକେଶକୁ ନେଇକରି ଏଠାକୁ ଆସିଛନ୍ତି। ବର୍ତ୍ତମାନ ସେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରୁଛି। ପ୍ରକୃତରେ ସେ ଯେଉଁ ଯାହାକି ରାକେଶ ଯେଉଁ ପୋଲିସକୁ ବୟାନ ଦେଉଛି, ପୁରା ଘଟଣାକୁ ସେ ଯେହେତୁ ବର୍ଣ୍ଣନା କରୁଛି, ରାକେଶ କେତେ ସତ କହୁଛନ୍ତି କେତେ ମିଛ କହୁଛନ୍ତି ତାହାର ମଧ୍ୟ ଏଠି ଡେମୋ ବର୍ତ୍ତମାନ ଦେଖୁଛି। ତ ଅନେକ ସମୟରେ ଦେଖିବେ ରାକେଶ କଥାକୁ ମଧ୍ୟ ପୋଲିସ ଯେହେତୁ ସହଜରେ ବିଶ୍ୱାସ କରିପାରୁନି, ଗ୍ରହଣ କରିପାରୁନି, ହୁଏତ ପରବର୍ତ୍ତୀ ସମୟରେ ତଦନ୍ତର ଆବଶ୍ୟକତା ପାଇଁ ହୁଏତ ତାର ପଲିଗ୍ରାଫ ଟେଷ୍ଟ ବା ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ କରିପାରେ। କିନ୍ତୁ ସେ ବର୍ତ୍ତମାନ ସହିତ ପୋଲିସର ତଦନ୍ତର ପରିସର ଦିଗ ରହୁଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ କହିପାରିବା ରାକେଶ ରାଜ ଖୋଲୁଛି ସେ ରହସ୍ୟମୟ ରାତିର କଥାକୁ ନେଇକରି, ରହସ୍ୟମୟ ରାତିରେ କ'ଣ ଘଟିଥିଲା, କାହିଁକିନା ଏ ଗେଷ୍ଟ ହାଉସ୍ର 201 ନମ୍ବର ରୁମ୍ ହିଁ ମୁଖସାକ୍ଷୀ ରହିଥିଲା। ସବୁକିଛି ଘଟଣା ଏଇଠି ହିଁ ଘଟିଛି। ତ ଏଠି ଘଟଣା ଘଟିଲା ପରେ ସେ ଯାଜପୁରକୁ ନେଇଛନ୍ତି। ଏ ତ ଦେଖିବେ ବୟଫ୍ରେଣ୍ଡ ରାକେଶ କିଭଳି ଭାବରେ ଯେଉଁ ତାଙ୍କ ସହିତ ଝରାଫୁଲଙ୍କ ସହିତ ତାଙ୍କ ଭିତରେ ଯେଉଁ ରହିଥିଲା ଘଟଣା ଘଟିଥିଲା, ସେ ସବୁର କଥା ବର୍ଣ୍ଣନା କରୁଛି। କାହିଁକିନା ଆମେ କହିପାରିବା ଏ ଯେଉଁ ଗୁମନାମ ପ୍ରେମିକାର ଶେଷ ଡେଟିଂ କେତେ ଭୟଙ୍କର ଥିଲା, ତାକୁ ନେଇ ମଧ୍ୟ ଏଠି ଗୋଟି ଗୋଟି କରି ସେ ବର୍ଣ୍ଣନା କରୁଛି।
ହୁଁ
ତ କାହିଁକିନା ଦେଖିବେ ଏ ଯେଉଁ କହିପାରିବା ତାଙ୍କ ମଧ୍ୟରେ ଯେଉଁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ପ୍ରେମ ସମ୍ପର୍କ କିଛି ଦିନ ଗଢ଼ି ଉଠିବା ପରେ ସେମାନେ ଆସିଥିଲେ ଭୁବନେଶ୍ୱର ଦେଖା କରୁଥିଲେ, ତାଙ୍କ ଲୋକାଲ ଗାର୍ଡ଼ିଆନଙ୍କ ଘରକୁ ଯାଇଥିଲେ। ସେହି ସମୟରେ ତାଙ୍କର ଯାହାକି ବାନ୍ତି ହେଉଥିବା କଥା କହୁଥିଲେ, ତାଙ୍କର ମୃତ୍ୟୁ ପରେ ଅନେକ କଥା ମଧ୍ୟ ଆସୁଛି, ଖାଦ୍ୟଜନିତ ବିଷକ୍ରିୟା କଥା ଆସୁଛି, ଏ ସହିତ ଯେଉଁ ମେଡ଼ିସିନ ଖାଇବା ପରେ ମଧ୍ୟ କିଛି ପାର୍ଶ୍ୱ ପ୍ରତିକ୍ରିୟା କଥା ଆସୁଛି। ତ ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଭିସେରା ରିପୋର୍ଟ ଏଥିପାଇଁ ପୋଲିସକୁ ମାଗୁଛି କି ଜାଣିବା ପାଇଁ ଚାହୁଁଛି, ତାକୁ ଅପେକ୍ଷା କରୁଛି ପ୍ରକୃତରେ ତାଙ୍କର ମୃତ୍ୟୁ ପଛର ରହସ୍ୟ କ'ଣ ରହିଛି, ମୃତ୍ୟୁ କିଭଳି ଭାବେ ରହିଛି ତାହା ଜାଣିବା ପାଇଁ ଭିସେରା ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। ଭିସେରା ରିପୋର୍ଟ ଏଥିପାଇଁ ସିଏ ଜାଣିବା ପାଇଁ ପୋଲିସ ଚାହୁଁଛି ଯେ ଯେତେବେଳେ ଶରୀରର କୌଣସି କ୍ଷତ ବିକ୍ଷତ ଚିହ୍ନ ନାହିଁ, ସେ ତାଙ୍କର ଖାଦ୍ୟ ଜନିତ ବିଷକ୍ରିୟା ହେଇଥିବାର ତାହା ମଧ୍ୟ ପୋଲିସ ଜାଣିପାରୁନି, ଏ ତ ନିଶା କି ମିଶା ହେଇଛି ତାହା ମଧ୍ୟ ଯେହେତୁ ଜାଣିପାରୁନି, ଏଥିପାଇଁ ତାଙ୍କର ଝରାଫୁଲଙ୍କର କହିପାରିବା ଲିଭରରୁ କିଛି ଅଂଶ, ଷ୍ଟୋମାକରୁ କିଛି ଅଂଶ ମଧ୍ୟ ଭିସେରା ରିପୋର୍ଟ ପାଇଁ ମଧ୍ୟ ପଠାଯାଇଛି, ପରୀକ୍ଷା ପାଇଁ ଦିଆଯାଇଛି। ତ ବର୍ତ୍ତମାନ ସ୍ଥିତିରେ ଆମେ କହିପାରିବା ପୋଲିସ ଭିସେରା ରିପୋର୍ଟକୁ ଅପେକ୍ଷା କରୁଛି। ତା ପୂର୍ବରୁ ପୋଷ୍ଟମର୍ଟମ ରିପୋର୍ଟକୁ ନେଇକରି ବର୍ତ୍ତମାନ ପୋଲିସ ଯାହାକି କହିପାରିବା ଡେମୋ ଦେଖାଉଛି ଯେ ପ୍ରକୃତରେ ରାକେଶ ଗୋଟିଏ ଗୋଟିଏ ଗୋଟେ ସତ କଥା କହୁଛନ୍ତି, ଯେ ରହସ୍ୟମୟ ରାତିର ରାଜ ଖୋଲୁଛନ୍ତି ଯେ ପ୍ରକୃତରେ ସେଦିନ ଘଟଣା କ'ଣ ଘଟିଥିଲା। କାହିଁକିନା ଦେଖିବେ ସାଇଣ୍ଟିଫିକ୍ ଟିମ୍ ଯେତେବେଳେ ଏଠି ତଦନ୍ତ କରୁଥିଲେ, ଛାନଭିନ କରୁଥିଲେ, ସେହି ସମୟରେ ଦେଖିବେ ବେଡସିଟ୍, କମ୍ବଳ, ଏହା ସହିତ ଡଷ୍ଟବିନ୍ ଆଉ ଯେଉଁ କିଛି ତକିଆ ଖୋଳ ମଧ୍ୟ ନିଆଯାଇଛି। କାହିଁକିନା ସେଠି ହୁଏତ ସେ ବାନ୍ତି କରିଥାଇପାରେ, ହୁଏତ ଯେଉଁ କହିପାରିବା ଶ୍ୱାସରୋଧକୁ ମଧ୍ୟ ସେ କରିଥାଇପାରନ୍ତି, କିଛି ବା ଯେଉଁ ତକିଆରେ ମଧ୍ୟ ତାକୁ ଶ୍ୱାସରୋଧ କରିଥାଇପାରନ୍ତି। ଏଭଳି ଦିଗକୁ ନେଇ ପୋଲିସ ସନ୍ଦେହ ଯେହେତୁ କରୁଛି, ସେଗୁଡ଼ିକୁ ମଧ୍ୟ ସାଇଣ୍ଟିଫିକ୍ ଟିମ୍ର ଫରେନ୍ସିକ୍ ଲ୍ୟାବ୍କୁ ମଧ୍ୟ ପଠାଇ ସେ ଦିଗରେ ମଧ୍ୟ ଆନାଲିସିସ୍ କରୁଛି।
ହୁଁ ହୁଁ
ତ ପୋଲିସ ବିଭିନ୍ନ ସନ୍ଦେହ ଆଖିରେ ମଧ୍ୟ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛି। ତଥାପି ଯଦି କହିପାରିବା ଯେହେତୁ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି, ଆମେ ମଧ୍ୟ କିଛି ଏସ୍ପିଙ୍କ ସହିତ ମଧ୍ୟ କଥା ହେଉଥିଲୁ।
ଓକେ।
ଯେହେତୁ ଦେଖିବେ ଯେଉଁ ରାକେଶଙ୍କ ବିରୁଦ୍ଧରେ ହତ୍ୟା ମାମଲା ରୁଜୁ କରାଯାଇଛି, ପ୍ରମାଣ ନଷ୍ଟ ଭଳି କରିବା ସେ ଏଙ୍ଗୁଲକୁ ମଧ୍ୟ ଦିଆଯାଇଛି। ତ କେଉଁଠି ନା କେଉଁଠି ପୋଲିସ ସନ୍ଦେହ କରୁଛି ଯେ ଯଦି ସିଏ ମାରି ନାହାନ୍ତି ବା ତାଙ୍କର ଯଦି ବିଷକ୍ରିୟା ଜନିତ ମୃତ୍ୟୁ ହୋଇଛି, ତାହେଲେ ସେ କାହିଁକି କୌଣସି ହସ୍ପିଟାଲକୁ ଅବଗତ ନ କରାଇ, ଲୋକାଲ ପୋଲିସକୁ ଅବଗତ ନ କରାଇ କାହିଁକି ସିଏ ଡେଡ୍ ବଡି ଫୋପାଡ଼ିବାକୁ ନେଇକି ଗଲେ? ଏ ପୋଲିସର ଇଏ ଗୋଟେ ସନ୍ଦେହର ନିହାତି ଭାବରେ ଆହୁରି ଅଧିକ ଘନୀଭୂତ ହେଉଛି, ଯାହାଫଳରେ ପୋଲିସ ଭାବୁଛି ଯେ ଏଠି କୋଉଠି ନା କୋଉଠି ଏ ଷଡ଼ଯନ୍ତ୍ର କୋଉଠି ନା କୋଉଠି ଗୋଟେ ରହିଛି।
ହୁଁ ଅରୁଣ, ଆଉ ଗୋଟେ କଥା ଅରୁଣ, ଯେଉଁ ଗେଷ୍ଟ ହାଉସ୍ କଥା କୁହାଯାଉଛି, ଯେଉଁ ଗେଷ୍ଟ ହାଉସ୍କୁ ବର୍ତ୍ତମାନ ଯାଇଛି ରାକେଶ, ସେ ଗେଷ୍ଟ ହାଉସ୍ରେ କର୍ମଚାରୀଙ୍କୁ ବି ପଚରାଉଚରା କରାଯିବ, କିନ୍ତୁ ସେ ଗେଷ୍ଟ ହାଉସ୍ରେ କିଛି ସିସିଟିଭି ଥିଲା କି?
ତ ଆମେ ନିହାତି ଭାବରେ ଆମେ କହିପାରିବା ଏ ମୃତ୍ୟୁର ପର୍ଦ୍ଦାଫାଶ କରିବା ପାଇଁ ପୋଲିସ
ଯେଉଁ ଗେଷ୍ଟ ହାଉସ୍କୁ ଏଣ୍ଟ୍ରି କରିବା ବେଳେ କିଛି ସେଠାରେ ସିସିଟିଭି ଲାଗିଛି କି? ତାର ଫୁଟେଜ ପୋଲିସ ପାଇପାରିବ କି?
ଦେଖନ୍ତୁ, ପୋଲିସ ପ୍ରଥମ ଦିନ ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ଆସି ଏଠି ଛାନଭିନ କରୁଥିଲା, ତଦନ୍ତ କରୁଥିଲା, ସେହି ସମୟରେ ସିସିଟିଭି ଫୁଟେଜକୁ ଜବତ କରିଛି, ରେଜିଷ୍ଟରକୁ ମଧ୍ୟ ଜବତ କରିଛି। କାହିଁକିନା ରେଜିଷ୍ଟରରେ କେତେବେଳେ ଆସିଥିଲେ, କେତେବେଳେ ଯାଇଥିଲେ, କେଉଁ ନାଁରେ ସେଠିକି ଏଣ୍ଟ୍ରି କରିଥିଲେ ଏବଂ ନିଜର ଅସଲି ପରିଚୟ ଦେଇଥିଲେ ନା ନକଲି ପରିଚୟ ଦେଇଥିଲେ, ସେଗୁଡ଼ିକୁ ମଧ୍ୟ ଦେଖିଛି। ଡକୁମେଣ୍ଟ ଯଦି ଦେଇଛନ୍ତି, କ'ଣ ଡକୁମେଣ୍ଟ ଦେଇଛନ୍ତି, ତାକୁ ମଧ୍ୟ ସେ ଦେଖିଛନ୍ତି। ତ ଏହା ସହିତ ବର୍ତ୍ତମାନ ସିସିଟିଭି ଫୁଟେଜରେ ସ୍ପଷ୍ଟ ଭାବେ ସେ ଜାଣିସାରିଲେଣି ଯେ କିଭଳି ଭାବରେ ତାଙ୍କୁ ପୋଲିସକୁ ମଧ୍ୟ ପ୍ରମାଣ ମିଳିସାରିଛି। ତ ବର୍ତ୍ତମାନ ପୋଲିସ ଗେଷ୍ଟ ହାଉସ୍ର 3 ଜଣ କର୍ମଚାରୀ ମଧ୍ୟ ସେ ଉପରେ 201 ନମ୍ବର ରୁମ୍ରେ ଅଛନ୍ତି। ଏହା ସହିତ ରାକେଶ ମଧ୍ୟ ଅଛନ୍ତି, ଏସ୍ଡିପିଓ ମଧ୍ୟ ଅଛନ୍ତି। କାହିଁକିନା ଏ ଘଟଣା ଦେଖିବେ, ପ୍ରଥମେ କୁଆଖିଆ ଥାନା ଅଞ୍ଚଳରେ ମାମଲାକୁ କରାଯାଇଥିଲା। ପରବର୍ତ୍ତୀ ସମୟରେ ଦେଖିବେ, ଯେହେତୁ ଆମେ କହିପାରିବା ଯେହେତୁ ଏସ୍ଡିପିଓ ବର୍ତ୍ତମାନ ଏ ଘଟଣାକୁ ନେଇକରି ଇନଭେଷ୍ଟିଗେସନ ଯେହେତୁ କରୁଛନ୍ତି, ତ ନିହାତି ଭାବରେ ଦେଖନ୍ତୁ ଏସ୍ଡିପିଓଙ୍କ ଆଖି ସାମ୍ନାରେ ସବୁକିଛି ବର୍ତ୍ତମାନ ସେ ଗୋଟି ଗୋଟି କରି କଥା ବର୍ଣ୍ଣନା କରୁଛନ୍ତି। ଏ ଭିତରେ ସିସିଟିଭି ଫୁଟେଜ ଲାଗିଛି, ବାହାରେ ମଧ୍ୟ ସିସିଟିଭି ଫୁଟେଜ ରହିଛି। ତ ପୋଲିସ ପୁରା ଦେଖୁଛନ୍ତି। ଦେଖିବେ ସିଧାସଳଖ ଉପର ରୁମ୍ରେ ହିଁ ରାକେଶ ତାଙ୍କ ଝରାଫୁଲଙ୍କ ସହିତ ରାତି କାଟିଥିଲେ। ତ ରାତି କ'ଣ ଏମିତି ହେଲା ଯେ ପରବର୍ତ୍ତୀ ସମୟରେ ତାଙ୍କର ଏଭଳି ଭାବରେ ମୃତ୍ୟୁ ହୋଇଛି? ପୋଷ୍ଟମର୍ଟମ ରିପୋର୍ଟ ପୁରା ପୋଲିସ ହାତରେ ଲାଗିସାରିଛି। ପୋଲିସ ଯେହେତୁ ତାକୁ ତଦନ୍ତ ଦିଗକୁ ନେଇ ସିକ୍ରେଟ୍ ରଖିଛି, ତ ଆମେ କହିପାରିବା ଏ ଘଟଣା ପୁରା କିଛି ସବୁକିଛି ଯାହାକି ବୟାନ କରୁଛି। କାହିଁକିନା ଏଇ ଗୋଟେ ସାରା ଓଡ଼ିଶା ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ରମାଦେବୀ ଛାତ୍ରୀ ଯାହାକି ଯେଉଁ ରହସ୍ୟଜନକ ଭାବରେ ତାଙ୍କର ମୃତ୍ୟୁ ହୋଇଛି, ପ୍ରକୃତରେ ଏ ମୃତ୍ୟୁ ପଛର କାରଣ କ'ଣ ରହିଛି, ତାକୁ ଯୋଜନାବଦ୍ଧ ଭାବେ ଏଭଳି ହତ୍ୟା କରାଯାଇଛି କି, କିଛି ସେଭଳି କିଛି ପ୍ଲଟ୍ ରଚିଥିଲେ କି ରାକେଶ, କେବଳ ଶେଖର ହିଁ ଏଥିରେ ସମ୍ପୃକ୍ତ ଅଛନ୍ତି ନା ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହା ମଧ୍ୟ ପୋଲିସ ବର୍ତ୍ତମାନ ଜାଣିବା ପାଇଁ ଚାହୁଁଛି। ତ ଆମେ କହିପାରିବା ଏ ଯେଉଁ ଘଟଣା ଆଜି ଯେତେବେଳେ ପୋଲିସ ଦ୍ୱିତୀୟ ଦିନ ରିମାଣ୍ଡରେ ତାକୁ ଆସୁଛନ୍ତି, ଏଠି ଡେମୋ ଦେଖାଉଛନ୍ତି। ଡେମୋ ଦେଖିଲା ପରେ ମଧ୍ୟ ପୋଲିସ ତାର ବିଭିନ୍ନ ଦିଗକୁ ନେଇ ମଧ୍ୟ ଇନଭେଷ୍ଟିଗେସନ ଜାରି ରଖିଛି। ଡେମୋ ଦେଖିଲା ପରେ କିଭଳି ଭାବରେ ତାଙ୍କର ମୃତ୍ୟୁ ହୋଇଥିଲା, କ'ଣ କେମିତି ହେଲା ଘଟଣା, ସେଦିନ ପ୍ରକୃତରେ କ'ଣ ଘଟିଥିଲା, ତା ପୂର୍ବ ଦିନ କ'ଣ ହେଇଥିଲା, ପରଦିନ କ'ଣ ହେଲା, ସେସବୁର ଗୋଟି ଗୋଟି କଥା ବର୍ତ୍ତମାନ ରାକେଶ ଯାହାକି ପୋଲିସ ଆଗରେ ପୁରା ବୟାନ କରୁଛି। ଶକ୍ତି।
ନିଶ୍ଚିତ ଭାବରେ ପୁରା ପୋଲିସ ଆଗରେ ରାକେଶ ବୟାନ କରୁଛି କ'ଣ ଥିଲା ସେଦିନର ଘଟଣା ଏବଂ ରାତିର ରହସ୍ୟ କ'ଣ ଥିଲା, 201 ନମ୍ବର ରୁମ୍ର ରହସ୍ୟ କ'ଣ ଥିଲା, ପୁରା ରାକେଶ ତାର ଡେମୋ ଦେଖାଉଛି। ଏବଂ ଯେଉଁ ରହିଛନ୍ତି ହୋଟେଲ କର୍ମଚାରୀ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଏବଂ ଯେଉଁ ରାକେଶର ଯେ ବନ୍ଧୁ ଯିଏ କୁହାଯାଉଛି ସେ ମଧ୍ୟ ଫେରାର ଅଛନ୍ତି, ତାଙ୍କୁ ମଧ୍ୟ ଖୋଜୁଛି ପୋଲିସ। ଏବଂ ଅରୁଣ, ଆଉ ଗୋଟେ କଥା ଯେ ଏ ପୁରା ଘଟଣା ଉପରୁ କେବେ ରହସ୍ୟ ଉଠିବ? କାହିଁକିନା 2 ଦିନ ହେଇଗଲା, ରିମାଣ୍ଡ 3 ଦିନ ପାଇଁ ନିଆଯାଇଛି, 2 ଦିନ ଅଲରେଡ଼ି ହେଇସାରିଲାଣି, ଆଉ ଗୋଟେ ଦିନ ଅଛି। ତ 2 ଦିନରେ ନିଶ୍ଚିତ ଭାବରେ ପୋଲିସକୁ ଅନେକ ସୁରାଗ ମିଳିଥିବ।
ଦେଖନ୍ତୁ, ପୋଲିସ ପାଖରେ ଏବେ ବର୍ତ୍ତମାନ ସବୁକିଛି ପ୍ରମାଣ ରହିଛି। ଦେଖିବେ ଏଠିର ଯେଉଁ ଗେଷ୍ଟ ହାଉସ୍ ପାଖର ସିସିଟିଭି ଫୁଟେଜ୍ ରହିଛି, ଯେଉଁଠି ଡେଡ୍ ବଡି ପଡ଼ିଥିଲା ସେଇଠିର ସିସିଟିଭି ଫୁଟେଜ୍ ରହିଛି। ଏ ସହିତ ଯେଉଁ ବିରିୟାନୀ ପଏଣ୍ଟର ମଧ୍ୟ ସିସିଟିଭି ଫୁଟେଜ୍ ରହିଛି। 3ଟି ସିସିଟିଭି ଫୁଟେଜ୍ ପୋଲିସ ହାତରେ ଲାଗିସାରିଛି। ଏହା ସହିତ ରାକେଶଙ୍କର ମୋବାଇଲ ମଧ୍ୟ ଜବତ ହୋଇଛି। ଅନ୍ୟପଟରେ ଦେଖିବେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିସାରିଛି। ଯେହେତୁ ପୂର୍ବରୁ ତାଙ୍କ ଯିଏକି ଝରାଫୁଲଙ୍କ ବାପା ଅଭିଯୋଗ କରୁଥିଲେ ଯେ କି ତାଙ୍କର ମୃତ୍ୟୁ ପଛରେ ରାକେଶ ହିଁ ଦାୟୀ, ତାଙ୍କ ଭାଇ ମଧ୍ୟ ସେଭଳି ଭାବରେ ଅଭିଯୋଗ କରୁଛନ୍ତି। ସମସ୍ତଙ୍କର ବୟାନ ମଧ୍ୟ ନେଇଛି। ଗତକାଲି ମଧ୍ୟ ରିମାଣ୍ଡର ପ୍ରଥମ ଦିନରେ ଝରାଫୁଲଙ୍କର ବାପା, ଭାଇ ଆଉ ରାକେଶକୁ ମଧ୍ୟ ମୁହାଁମୁହିଁ ଜେରା କରାଯାଇଥିଲା। ସେସବୁର ତଥ୍ୟ ମଧ୍ୟ ରହିଛି। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ ଯେହେତୁ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଯେ କି ଝରାଫୁଲଙ୍କର ବର୍ତ୍ତମାନ ସୁଦ୍ଧା ମୋବାଇଲ ମିଳିପାରିନି। ତ ଦେଖିବେ ପୋଲିସ ହାତରେ ଦେଖିବେ ପାଖାପାଖି ଅନେକ କିଛି ପ୍ରମାଣ ମଧ୍ୟ ଲାଗି ସାରିଲାଣି ଏ ଘଟଣାକୁ ଏଷ୍ଟାବ୍ଲିଶ କରିବା ପାଇଁ। କିନ୍ତୁ ସିଧାସଳଖ ମଧ୍ୟ ଆମେ ଭିଜୁଆଲ ଦେଖାଇବା ତ କ'ଣ ପ୍ରକୃତରେ ସେ ରାକେଶ କ'ଣ ପ୍ରକୃତରେ ସେଦିନ ଘଟଣା ଘଟିଥିଲା, ପୋଲିସ ଆଗରେ ସେ ତଥ୍ୟ ବୟାନ କରିସାରିଲାଣି। ତ ଆମେ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ରାକେଶଙ୍କର ଡେମୋ ସରିଛି, କ୍ରାଇମ୍ ସିନ୍ ରିକ୍ରିଏଟ୍ ସରିଛି, ସେ ରହସ୍ୟମୟ ରାତିର ସବୁ ସତ କଥା ସେ ବର୍ଣ୍ଣନା କରିଛି। ତ ନିହାତି ଭାବରେ ଦେଖନ୍ତୁ ଯେ କି ଏସ୍ଡି ଅଛନ୍ତି, ଆମେ ମଧ୍ୟ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ରାକେଶକୁ ସିଧାସଳଖ ବିଷ୍ଣୁ ଫୋକସ୍ କରନ୍ତୁ କିଭଳି ଭାବରେ ଦେଖନ୍ତୁ ସାର୍, ଦେଖନ୍ତୁ ସିଧାସଳଖ ଭିଜୁଆଲ ଦେଖନ୍ତୁ କିଭଳି ଭାବରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଉଥିଲା। ବିଷ୍ଣୁ ସିଧାସଳଖ ଫୋକସ୍ କରୁଛନ୍ତି, ଦେଖୁଛନ୍ତି ବୟଫ୍ରେଣ୍ଡ ରାକେଶ କିଭଳି ଭାବରେ ଛିଡ଼ା ହେଇଛନ୍ତି। ସେ 201 ନମ୍ବର ପୁରା ରହସ୍ୟକୁ ସେ ବର୍ଣ୍ଣନା କରିସାରିଛି। ତ ଗୋଟି ଗୋଟି କଥା ସେ କହିସାରିଛନ୍ତି, ପ୍ରକୃତରେ ସେଦିନ ରାତିରେ କ'ଣ ଘଟିଥିଲା, କିଭଳି ଭାବରେ ତାଙ୍କର ମୃତ୍ୟୁ ହେଲା, ସେ କାହିଁକି ତାଙ୍କର ମୃତ୍ୟୁ ହେଲା, ସେ ମୃତ୍ୟୁ ସ୍ୱାଭାବିକ ନା ରାକେଶ ତାଙ୍କୁ ଜାଣିଶୁଣି ହତ୍ୟା କରିଛନ୍ତି ନା ଯୋଜନାବଦ୍ଧ ଭାବରେ ହତ୍ୟା କରିଛନ୍ତି, ସେ ସବୁର ସତ ସିଏ ପୁରା ପୁରା ଗୋଟି ଗୋଟି କରି ବର୍ଣ୍ଣନା କରିସାରିଲେଣି। ବର୍ତ୍ତମାନ ଦେଖନ୍ତୁ ଏସ୍ଡିପି ଅଛନ୍ତି, ଯେ ଆଇଆଇସି ମଧ୍ୟ ଅଛନ୍ତି, ସିଧାସଳଖ ଆମେ
ସିଧା ଚିତ୍ର ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି। ରାକେଶକୁ ବର୍ତ୍ତମାନ ଗେଷ୍ଟ ହାଉସ୍ରୁ ଅଣାଯାଉଛି। ଗେଷ୍ଟ ହାଉସ୍ରେ ରାକେଶ ଡେମୋ ଦେଖାଇଛି ସେ 201 ନମ୍ବର ରୁମ୍ର ରହସ୍ୟ କ'ଣ ଥିଲା। ରାକେଶ ପୁରା ବଖାଣିଛି କିଭଳି ଭାବରେ ସେଠାରେ ଝରାଫୁଲର ମୃତ୍ୟୁ ହୋଇଥିଲା, ସେ ପୁରା ରହସ୍ୟ କ'ଣ ରହିଛି ତାର ଉନ୍ମୋଚନ ହେବ।
କ'ଣ କହିବ ରାକେଶ?
ଆପଣ
କ'ଣ କହିବ ରାକେଶ? କ'ଣ ରାକେଶ, ପ୍ରକୃତ ସେଦିନ ଘଟଣା?
ରାକେଶ, କ'ଣ ହୋଇଥିଲା ସେଦିନ?
ରାକେଶ, କ'ଣ ଘଟିଥିଲା ପ୍ରକୃତରେ?
ରାକେଶ, ସେଦିନ କ'ଣ ହୋଇଥିଲା?
ସିଧାସଳଖ ଭିଜୁଆଲ ଦେଖୁଥିଲେ, ଦେଖୁଛନ୍ତି ନିହାତି ଭାବରେ ଭିଜୁଆଲ ଦେଖୁଥିଲେ କୋଭଳି ଭାବରେ ମୃତ୍ୟୁଞ୍ଜୟ ସିଧାସଳଖ ବର୍ତ୍ତମାନ ଡେମୋ ସରିଛି।
କାଇଁ ଭିଡୁଛ? କାଇଁ ଭିଡୁଛ? କାଇଁ ଭିଡୁଛ? କାଇଁ ଭିଡୁଛ? କାଇଁ ଭିଡୁଛ?
ରୁହ, ଠିକ ଅଛି, ଠିକ ଅଛି।
ସାର୍, କହିକି ଯାଆନ୍ତୁ, କହିକି ଯାଆନ୍ତୁ।
ଶୁଣ, ହଁ, ମୁଁ କହୁଛି, ଆମର ଇନଭେଷ୍ଟିଗେସନ କଣ୍ଟିନ୍ୟୁ ହେଉଛି। ଯାହା ଆମର ପ୍ରୋସିଡ଼ିଓରରେ ଯିବା କଥା ଆମେ ଯାଉଛୁ। ଇନଭେଷ୍ଟିଗେସନ ସରିଲେ ଆମେ ଆପଣଙ୍କୁ ଜଣେଇବୁ।
ସାର୍, କିଛି ମିଳିଲାଣି କି ତାଠୁ?
ମୁଁ ଅପେକ୍ଷା, ମୁଁ ଏତିକି କହିବି ଆପଣଙ୍କୁ, ଆମର ଶୁଣନ୍ତୁ, ମୁଁ ଟିକେ ଶୁଣନ୍ତୁ, ଇନଭେଷ୍ଟିଗେସନ କଣ୍ଟିନ୍ୟୁ ହେଉଛି। ଆମର ଯେମିତି ପ୍ରୋସିଡ଼ିଓର ହେବା କଥା ହେଉଛି। ଇନଭେଷ୍ଟିଗେସନ ସରିଲେ ମୁଁ ଆପଣଙ୍କୁ ଜଣେଇବି, ପ୍ଲିଜ୍।
ସାର୍, କିଛି ମିଳିଲା କି ତାର ସ୍କୁଟି କିମ୍ବା ମୋବାଇଲ?
ଟିକେ ଆପଣ ଛାଡ଼ନ୍ତୁ, ଛାଡ଼ନ୍ତୁ।
ରାକେଶକୁ ବର୍ତ୍ତମାନ ଗେଷ୍ଟ ହାଉସ୍ରୁ ବାହାର କରାଯାଇଛି। ଗେଷ୍ଟ ହାଉସ୍ରେ ରାକେଶ ଡେମୋ ଦେଖାଇଛି, କିଛି ସୁରାକ ମଧ୍ୟ ପୋଲିସକୁ ମିଳିଛି। ପୋଲିସ ତାର ସନ୍ଧାନ ଚଲାଇଛି ଏବଂ ଯେଉଁ ଇନଭେଷ୍ଟିଗେସନ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ପୁରା ଘଟଣାର ଖୁଲାସା କରିବ ପୋଲିସ।
ନିହାତି ଭାବରେ ସିଧାସଳଖ ଭିଜୁଆଲ ଦେଖୁଥିଲେ ବର୍ତ୍ତମାନ।
ଯେଉଁଭଳି ଭାବରେ ରାକେଶକୁ 2 ଦିନ କାଳ ପଚରାଉଚରା କରାଯାଇଥିଲା, ରିମାଣ୍ଡରେ ନେଇ, 3 ଦିନିଆ ରିମାଣ୍ଡରେ ନେଇ ତାକୁ ପଚରାଉଚରା କରାଯାଉଛି ଏବଂ ଆଜି ଗେଷ୍ଟ ହାଉସ୍ ମଧ୍ୟ ଅଣାଯାଇଥିଲା। ଗେଷ୍ଟ ହାଉସ୍ରେ ସେ ଡେମୋ ଦେଖାଇଥିଲା, ତାର ରହସ୍ୟ ମଧ୍ୟ ଉନ୍ମୋଚନ ହେବ। କିଭଳି ଭାବରେ ମୃତ୍ୟୁ ହୋଇଥିଲା ଝରାଫୁଲର, ସେ ଯେଉଁ 201 ନମ୍ବର ରୁମ୍ର ରହସ୍ୟ କ'ଣ, ସେ ରହସ୍ୟ ଖୋଲିବ। ରାକେଶକୁ ପଚରାଉଚରା କରାଯାଇଛି, ଗେଷ୍ଟ ହାଉସ୍ର କର୍ମଚାରୀ ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଅରୁଣ ଅଛନ୍ତି। ଅରୁଣ, କ'ଣ ରହୁଛି ଅଧିକ ସୂଚନା ଆପଣଙ୍କ ପାଖରେ ଆଉ?
ହଁ, ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ପାଖାପାଖି ଏଠି 30 ମିନିଟ୍ର ଯାହାକି ବର୍ତ୍ତମାନ ଡେମୋର କ୍ରାଇମ୍ ସିନ୍କୁ ରିକ୍ରିଏସନ୍ କରାଯାଉଥିଲା, ଏଠି ରାକେଶ ଗୋଟି ଗୋଟି ସତ କଥା କହୁଥିଲେ ଯେ କିଭଳି ଭାବରେ ସେଦିନ ଘଟଣା ଘଟିଥିଲେ। ଯାହାକି ଏସ୍ଡିପିଓଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ। ଏସ୍ଡିପିଓ ଯାହା କହିଲେ ଯେ ବର୍ତ୍ତମାନ ଘଟଣାର ତଦନ୍ତ ଚାଲିଛି, ତଦନ୍ତ ସମୟରେ ଅଧିକ କିଛି କହିହେବନି, ଯେହେତୁ ଘଟଣାର ବିଭିନ୍ନ ଦିଗକୁ ନେଇକରି, ବିଭିନ୍ନ ଏଙ୍ଗେଲକୁ ନେଇକି ବର୍ତ୍ତମାନ ଇନଭେଷ୍ଟିଗେସନ୍ କରାଯାଉଛି।
ହଁ,
ହୁଏତ ପରବର୍ତ୍ତୀ ସମୟରେ ଆଉ କିଛି ସ୍ପଷ୍ଟ ହେବ। ଯେହେତୁ ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ଅଲରେଡ଼ି ପୋଲିସ ହାତରେ ଲାଗି ସାରିଲାଣି, ଅଲରେଡ଼ି ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏଟ୍ ମଧ୍ୟ ଏଠି ସରିସାରିଛି। ତ ଅପେକ୍ଷା ହେବେ ଭିସେରା ରିପୋର୍ଟକୁ। ଭିସେରା ରିପୋର୍ଟ ଆସିଲା ପରେ ନିହାତି ଭାବରେ ଯାଜପୁର ଏସ୍ପି ପକ୍ଷରୁ ବା ହୁଏତ ଭାବରେ ପରବର୍ତ୍ତୀ ସମୟରେ ସିଧାସଳଖ ଇନଫର୍ମେସନ୍ ଦେବ ଯେ କିଭଳି ଭାବରେ ତାଙ୍କର ମୃତ୍ୟୁ ହୋଇଥିଲା, ମୃତ୍ୟୁ ପଛର କାରଣ କ'ଣ ରହିଥିଲା, ସେ ରହସ୍ୟମୟ ମୃତ୍ୟୁ ପଛର ନିହାତି ଭାବରେ ପର୍ଦ୍ଦାଫାଶ ହେବ। କିନ୍ତୁ ଆମେ ଗୋଟେ କଥା କହିପାରିବା ଯେ ରିମାଣ୍ଡର ଦ୍ୱିତୀୟ ଦିନ ରହିଛି, ଦ୍ୱିତୀୟ ଦିନ ଅନେକ କିଛି ତଥ୍ୟ ମଧ୍ୟ ସେ ବଖାଣି ସାରିଛି ରାକେଶ। ରାକେଶ ମଧ୍ୟ ଆସିଛି ଏଠି, କ୍ରାଇମ୍ ସିନ୍ ରିକ୍ରିଏଟ୍ ହେଇଛି, ଯେତେବେଳେ ସେ ସବୁକିଛି ସତା ଏଠି କିଛି ବର୍ଣ୍ଣନା କରିସାରିଲାଣି। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ, ଯେହେତୁ ଏଇଟା ପ୍ଲେସ୍ ଅଫ୍ ଅକରେନ୍ସ ରହିଥିଲା, ଏଠି ସବୁକିଛି ଘଟଣା ଘଟିଥିଲା, ସେସବୁ କଥାକୁ ଗୋଟି ଗୋଟି କରି ରାକେଶ ବର୍ତ୍ତମାନ ବର୍ଣ୍ଣନା କରୁଛି, ଯାହାକୁ ମଧ୍ୟ ପୋଲିସ ଏକୁ ତଦନ୍ତ ଦିଗରେ ନିହାତି ଭାବରେ ସହାୟକ ହେବ। ତ ପୋଲିସକୁ ସେ ଯାହା କଥା କହୁଛି, ତ ହୁଏତ ସେ କଥାକୁ ମଧ୍ୟ ପୋଲିସ ଯଦି ସହଜରେ ଯଦି ଗ୍ରହଣ ନ କରିପାରେ, ହୁଏତ ପରବର୍ତ୍ତୀ ସମୟରେ ତଦନ୍ତର ଦିଗ ପାଇଁ ହୁଏତ ସେ କିଛି ମଧ୍ୟ ଆଉ କିଛି ପଲିଗ୍ରାଫ ଟେଷ୍ଟ ହେଉ କିମ୍ବା ଲାଇ ଡିଟେକ୍ସନ୍ ଟେଷ୍ଟ ହେଉ ମଧ୍ୟ କରିପାରେ। ନିହାତି ଭାବରେ ଦେଖନ୍ତୁ, ଏ ଯେଉଁ ଗେଷ୍ଟ ହାଉସ୍ର ହିଁ ମୂକସାକ୍ଷୀ ରହିଥିଲା, 201 ନମ୍ବର ରୁମ୍ ଗେଷ୍ଟ ହାଉସ୍ର ମୂକସାକ୍ଷୀ ରହିଥିଲା, କାହିଁକିନା 26 ତାରିଖ ଦିନ ରାତି, ଶେଷ ରାତି ଏଠି ସେମାନଙ୍କର କଟିଥିଲା। ତ ଆମେ କହିପାରିବା ଏ ଗୋଟିଏ ପରେ ଗୋଟିଏ ଘଟଣା ଯେତେବେଳେ ଘଟିଛି, ତ ଆମେ ଏ ଯେଉଁ ଘଟଣାକୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ମଧ୍ୟ ଚର୍ଚ୍ଚିତ ରହିଛି ଯେ ରମାଦେବୀ ଛାତ୍ରୀଙ୍କର ଝରାଫୁଲଙ୍କର ମୃତ୍ୟୁ କେମିତି ହେଲା। ସମସ୍ତେ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ଏ ମୃତ୍ୟୁକୁ ନେଇକରି ବର୍ତ୍ତମାନ ଯେ ପରଦା ଉପରେ ହଟାଇବା ପାଇଁ ଲୋକଙ୍କୁ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ପ୍ରକୃତରେ ଏ ଯେଉଁ ଗେଷ୍ଟ ହାଉସ୍ରେ ଗୁମର କ'ଣ ରହିଛି, କାହିଁକି ତାଙ୍କୁ ମାରିଲା, କ'ଣ ପାଇଁ ମାରିଲା, ଏସବୁ କଥା ଲୋକ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି। ତ ବର୍ତ୍ତମାନ ସ୍ଥିତିରେ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ରିମାଣ୍ଡ। ରିମାଣ୍ଡର 3 ଦିନ ରିମାଣ୍ଡରେ ବର୍ତ୍ତମାନ ଆଜି ହେଉଛି 2 ଦିନ ରିମାଣ୍ଡ। 2 ଦିନ ରିମାଣ୍ଡ ସମୟରେ ମଧ୍ୟ ସକାଳୁ ମଧ୍ୟ ଯିଏକି ପୋଲିସ ବିଭିନ୍ନ ଦିଗକୁ ନେଇ ପଚରାଉଚରା କରିବା ପରେ ଯାହାକି ଅପରାହ୍ନ ସମୟରେ ଯାହାକି ରାକେଶକୁ ବର୍ତ୍ତମାନ ଏଇ ପୋଲିସ ଏଠି ନେଇକରି ଆସିଥିଲା, ଏଠି ମଧ୍ୟ ଡେମୋ ଦେଖାଇଛି। ଡେମୋ ଦେଖାଇଲା ପରେ ବର୍ତ୍ତମାନ ଆମେ କହିପାରିବା ପୋଲିସ ଡେମୋ ଦେଖାଇବା ପରେ ପଳାଇ ଯାଇଛି। ତ ସବୁଠାରୁ ବଡ଼ କଥା ହେଲା କି ଗେଷ୍ଟ ହାଉସ୍ର କର୍ମଚାରୀମାନେ ମଧ୍ୟ ଏ ଭିତରେ ଅଛନ୍ତି, ହୁଏତ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଆସିପାରନ୍ତି। ସେମାନଙ୍କୁ ମଧ୍ୟ ପୋଲିସ କ'ଣ ପଚାରିଲା ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇପାରିବା। କିନ୍ତୁ ଯେହେତୁ ସେମାନେ ପ୍ରଥମ ଦିନରୁ ହିଁ ଗଣମାଧ୍ୟମ ସାମ୍ନାକୁ ସେ ଆସୁନାହାନ୍ତି, ମୁହଁ ଖୋଲୁନାହାନ୍ତି। ଗତକାଲି ମଧ୍ୟ ସେମାନେ ଯାଇଥିଲେ, ସେଠି ମଧ୍ୟ ପାଖାପାଖି 1 ଘଣ୍ଟା ଧରି ଯାଜପୁର ଥାନାରେ ଜେରା ହୋଇଥିଲେ। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ ଏ ଘଟଣା ଯାହାକି କହିପାରିବା ଯେଉଁଭଳି ଭାବରେ ଝରାଫୁଲ ନାୟକଙ୍କର ମୃତ୍ୟୁ ହୋଇଛି, ଏ ସାରା ଓଡ଼ିଶା ମଧ୍ୟ ଜାଣିବା ପାଇଁ ଚାହୁଁଛି ପ୍ରକୃତରେ ଏ ମୃତ୍ୟୁ ପଛର ରହସ୍ୟ କ'ଣ ରହିଛି, କାହିଁକି ରାକେଶ ତାଙ୍କୁ ମାରିଲେ ବୋଲି ମଧ୍ୟ ସବୁଠି ପ୍ରଶ୍ନ ଉଠୁଛି। କିନ୍ତୁ ଆମେ କହିପାରିବା ଏ ଘଟଣାକୁ ନେଇକରି ଦେଖନ୍ତୁ, ସିଧାସଳଖ ମଧ୍ୟ ଭିଜୁଆଲ ଆମେ ବର୍ତ୍ତମାନ ଯାହାକି ବିଷ୍ଣୁ ତରା ସେ ଦେଖାଉଛନ୍ତି ଯେ ବର୍ତ୍ତମାନ ଗେଷ୍ଟ ହାଉସ୍ରେ କ୍ରାଇମ୍ ସିନ୍ ରିକ୍ରିଏଟ୍ ସରିଛି। ତ ବର୍ତ୍ତମାନ ଅପେକ୍ଷା ଯେଉଁମାନେ କି ଭିତରେ ଯେଉଁ କର୍ମଚାରୀମାନେ ପ୍ରକୃତରେ ଆସିଥିଲେ, ସେମାନେ ମଧ୍ୟ ପ୍ରକୃତରେ କ'ଣ କହିବା ପାଇଁ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି। କିନ୍ତୁ ମୋଟାମୋଟି ଯଦି କହିପାରିବା, ଯେଉଁ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବା ପାଇଁ ଯେଉଁ ପୋଲିସ ଗୋଟେ ଇମ୍ପୋର୍ଟାଣ୍ଟ ରହିଥିଲା, କାହିଁକିନା ଘଟଣା ଏଇଠି ଘଟିଛି, ସବୁକିଛି ଏଇଠି ହିଁ ଘଟିଥିଲା।
ଅରୁଣ, ପୋଲିସର ପରବର୍ତ୍ତୀ ତଦନ୍ତର ପ୍ରକ୍ରିୟା କ'ଣ ରହିବ? ରାକେଶ ବର୍ତ୍ତମାନ ଯେଉଁଠି ଯେଉଁ କୁଆଖିଆ ରହିଛି ଯାଜପୁର, ସେଠାରେ ଯେଉଁଠାରେ ସେ ଶବକୁ ପକାଇଥିଲେ ସେଠାରେ ମଧ୍ୟ ସେ ତାର ଡେମୋ ଦେଖାଇଛି ଏବଂ ଗେଷ୍ଟ ହାଉସ୍ରେ ମଧ୍ୟ ଡେମୋ ଦେଖାଇଛି। ପରବର୍ତ୍ତୀ ସମୟରେ ପୋଲିସର ତଦନ୍ତର ପ୍ରକ୍ରିୟା ଆଉ କ'ଣ ରହିବ?
ଦେଖନ୍ତୁ, ରାତି ପାଇଲେ ରାକେଶଙ୍କର ରିମାଣ୍ଡ ଅବଧି ସରିଯିବ। ତ ପୋଲିସ ପାଇଁ ଆଜି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ରହୁଛି, କାଲି ମଧ୍ୟ ପୁରା ଦିନ ଗୁରୁତ୍ୱପୂର୍ଣ୍ଣ ରହୁଛି। ରିମାଣ୍ଡ ସମୟରେ ଯାହା ବି କିଛି ତଦନ୍ତର ଆଉ କିଛି ବଳକା ରହିଛି, ପାର୍ଟ ରହିଛି ବା ତଦନ୍ତରେ ଯାହାକି ତାର ଅସନ୍ତୋଷ ଯଦି ଜାହିର କରୁଛି ପୋଲିସ, ହୁଏତ ସେ ଦିଗରେ ମଧ୍ୟ ଅଧିକ ମାରାଥନ ଜେରା କରାଯିବ। କାହିଁକିନା ବର୍ତ୍ତମାନ ସିସିଟିଭି ଫୁଟେଜ ଗୋଟେ ପଟେ, ପୋଷ୍ଟମର୍ଟମ ରିପୋର୍ଟ ଗୋଟେ ପଟେ, ଏ ସହିତ ଏଠି ଦୁଇ ଦୁଇଟି ଜାଗାରେ କ୍ରାଇମ୍ ସିନ୍ର ରିକ୍ରିଏଟ୍ ସରିଛି। ତ ପୋଲିସ ନିହାତି ଭାବରେ ଅନେକ କିଛି ତଥ୍ୟ ମଧ୍ୟ ପୋଲିସ ହାତରେ ଲାଗି ସାରିଲାଣି। ତ ପ୍ରକୃତରେ ରାକେଶର ଯେଉଁ ମୃତ୍ୟୁ ପଛରେ କ'ଣ କାରଣ ଥିଲା, ରାକେଶ କାହିଁକି ଏଭଳି ଗୋଟେ ସିଚୁଏସନ୍ରେ ତାକୁ ଡେଡ୍ ବଡି ଫୋପାଡ଼ିବା ପାଇଁ ନେଲେ? ଯଦି ସିଏ ଭଲ ପାଉଥିବା କଥା କହୁଥିଲା, ଯଦି ତାକୁ ମାରିନାହାନ୍ତି, ପୋଲିସକୁ ସେ କହୁଛନ୍ତି, ପୋଲିସ ବର୍ତ୍ତମାନ ସେ ଜାଣିବା ପାଇଁ ଚାହୁଁଛନ୍ତି ପ୍ରକୃତରେ ଯଦି ମାରିନାହାନ୍ତି ତାହେଲେ କାହିଁକି ଡେଡ୍ ବଡି ଫୋପାଡ଼ିବାକୁ ନେଲେ? ତ ଯେତେବେଳେ ଦେଖିବେ ଯେ ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ, ଯାଜପୁରର ଯିଏକି ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ, ସେ ମଧ୍ୟ ସେ ଗୋଟିଏ କଥା କହୁଛନ୍ତି ଯେ କେଉଁଠି ନା କେଉଁଠି ଏ ପଛରେ ହତ୍ୟାର ଗୋଟେ ବା ମର୍ଡ଼ରର ଗୋଟେ ଗନ୍ଧ ବାହାରୁଛନ୍ତି ବୋଲି। ତ ପ୍ରକୃତରେ କାହିଁକି ଏ ମର୍ଡ଼ରର ଗନ୍ଧକୁ ସେମାନେ ବାହାରୁଛନ୍ତି, କ'ଣ ପ୍ରକୃତରେ ସେଭଳି କିଛି ରହିଛି କି ପଏଣ୍ଟ, ତ ତାକୁ ମଧ୍ୟ ପୋଲିସ ବର୍ତ୍ତମାନ ଆନାଲିସିସ୍ କରୁଛି। ତ ନିହାତି ଭାବରେ ଦେଖିବେ ଭିସରା ରିପୋର୍ଟ ଯଦି ପୋଲିସ ପାଖକୁ ଯଦି ଖୁବ୍ ଶୀଘ୍ର ମିଳିବାର ମଧ୍ୟ ସମ୍ଭାବନା ରହିଛି। ଯେତେବେଳେ ସେଇ ରିପୋର୍ଟ ଯେତେବେଳେ ମିଳିବ, ନିହାତି ଭାବରେ ଜଣାପଡ଼ିଯିବ ଯେ ଏ ମୃତ୍ୟୁ ପଛର ରହସ୍ୟ କ'ଣ, ମୃତ୍ୟୁ ପଛର କାରଣ କ'ଣ, ମୃତ୍ୟୁ ପଛର ପ୍ଲଟ୍ ମଧ୍ୟ କ'ଣ ରହିଛି।
ଅରୁଣ, ଅନ୍ୟ ଯେଉଁ ସହଯୋଗୀ ଯିଏ ଫେରାର ଅଛନ୍ତି ତାଙ୍କୁ ଖୋଜିବା ପାଇଁ ପୋଲିସ କ'ଣ ପ୍ରୟାସ କରୁଛି ବର୍ତ୍ତମାନ?
ଦେଖନ୍ତୁ, ପୋଲିସ ଦେଖିବେ ଯେଉଁ ଅନ୍ୟ ଜଣେ ସହଯୋଗୀ ଯେଉଁ ଅଛନ୍ତି, ଯିଏକି ଗାଡ଼ି ଚଲେଇକି ଯାଉଥିଲେ, ସେ ବର୍ତ୍ତମାନ ଏବେ ବି ଫେରାର ଅଛନ୍ତି, ଯାହାକି ସେ ପୋଲିସର କବ୍ଜାକୁ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ତାକୁ ଆଇଡେଣ୍ଟିଫାଏ ପୋଲିସ କରିସାରିଛି, କିନ୍ତୁ ପୋଲିସର କଷ୍ଟଡିକୁ ସେ ଆସିପାରିନାହାନ୍ତି। କାଳେ ସେ ରାଜ୍ୟ ବାହାରେ କୁଆଡ଼େ ଲୁଚି ରହିଥିବା କଥା ବା ଆତ୍ମଗୋପନ କରୁଥିବା କଥା ପୋଲିସ ସୂତ୍ରକୁ ଯାହା ପୋଲିସ ଖବର ପାଇଛି। କିନ୍ତୁ ବର୍ତ୍ତମାନ ପୋଲିସ ତାଙ୍କ ବିଷୟରେ ମଧ୍ୟ ପଚାରୁଛନ୍ତି ଯେ ସିଏ ବର୍ତ୍ତମାନ କେଉଁଠି ଅଛନ୍ତି, ତାଙ୍କର ଠିକଣା କେଉଁଠି ରହୁଛି, ତାହା ମଧ୍ୟ ରିମାଣ୍ଡ ସମୟରେ ରାକେଶକୁ ପୋଲିସ ପଚାରିଛି। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ ଏ ଯେଉଁ ଘଟଣାକୁ ନେଇ ଯେ ଦେଖିବେ ଯେଉଁଭଳି ଭାବରେ ଦିନ ପରେ ଦିନ ଗଡ଼ି ଚାଲୁଛି, ସସ୍ପେନ୍ସ ମଧ୍ୟ ରହିଛି। ମୃତ୍ୟୁକୁ ନେଇ ମଧ୍ୟ ଗୋଟିଏ ପରେ ଗୋଟିଏ ଯେଉଁ ନୂଆ ନୂଆ ଦିଗ ମଧ୍ୟ ଦେଖିବେ ପୂର୍ବରୁ ମଧ୍ୟ ଆସିଥିଲା। ସିସିଟିଭି ଫୁଟେଜରେ ସେମାନେ କିଭଳି ଭାବରେ ଯାଉଥିଲେ ଆସୁଥିଲେ, ଖାଇବା ପାଇଁ ଯାଇଥିଲେ କିନ୍ତୁ ସେଠି ସେ ଖାଇନଥିଲେ, ସେଭଳି ଭାବରେ ଗେଷ୍ଟ ହାଉସ୍ରୁ କିଭଳି ଭାବରେ ତାଙ୍କୁ ଡେଡ୍ ବଡ଼ିକି ନେଇକି ଯାଉଛନ୍ତି ତାହାର ମଧ୍ୟ ଭିଜୁଆଲ୍ କହିଦେଇଥିଲା। ତ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ପ୍ରକୃତରେ ମୃତ୍ୟୁ ପଛର କାରଣ କ'ଣ ଜାଣିବା ପାଇଁ, ପ୍ରକୃତରେ ତାଙ୍କର ରହସ୍ୟ କ'ଣ ରହିଥିଲା, ଏ ରହସ୍ୟମୟ ରାତିର ସତ କ'ଣ ରହିଥିଲା, ଯେହେତୁ ଏ ଗେଷ୍ଟ ହାଉସ୍ ମୂକ ସାକ୍ଷୀ ରହିଛି, ତ ଆକୁ ଏଠି ସବୁକିଛି ଘଟଣା ଘଟିଥିଲା, ସେଥିପାଇଁ ବର୍ତ୍ତମାନ ସେ ଆଣିଛନ୍ତି। ତ ପୋଲିସ ଏ ଦିଗରେ ଅଧିକ କିଛି ତଦନ୍ତ କରୁଛି, ଇନଭେଷ୍ଟିଗେସନ କରୁଛି। ଯେଉଁଭଳି ଭାବରେ ଯାହାକି SDPO Chinmay Nayak ମଧ୍ୟ କହୁଥିଲେ ଘଟଣାର ତଦନ୍ତ ଚାଲିଛି, ତଦନ୍ତ ସମୟରେ କିଛି କହିବାଟା ଠିକ୍ ହେବନି, କିନ୍ତୁ କେଉଁଠି ନା କେଉଁଠି ପୋଲିସ ବର୍ତ୍ତମାନ କହିପାରିବା ଏ ଘଟଣା ପଛର ରହସ୍ୟର ପୁରା କେଉଁଠି ନା କେଉଁଠି କିଛି ପୋଲିସ ଏ ପ୍ଲଟ୍କୁ ପୁରା ଜାଣିସାରିଲାଣି। ତ କିଭଳି ଭାବରେ ତାଙ୍କର ମୃତ୍ୟୁ ହୋଇଛି ସେ ବାବଦରେ ମଧ୍ୟ ସେ ପୋଲିସ ସେସବୁର କିଛି ତଥ୍ୟ ମଧ୍ୟ ନେଇସାରିଲାଣି।
ଓକେ, ଟିକେ ଅଟକେଇବାକୁ ଚାହିଁବି ଅରୁଣ, ଟିକେ ଅଟକେଇବାକୁ ଚାହିଁବି। ଯେଉଁଭଳି ଭାବରେ ରାକେଶକୁ ଗେଷ୍ଟ ହାଉସ୍କୁ ଅଣାଯାଇଥିଲା, ଭୁବନେଶ୍ୱର ଗେଷ୍ଟ ହାଉସ୍ରେ ରାକେଶକୁ ଅଣାଯାଇଥିଲା, ସେ ସେଠାରେ କ୍ରାଇମ୍ ସିନ୍କୁ ରିକ୍ରିଏଟ୍ କରିଛି।
ତ ହୁଏତ ତଦନ୍ତର ଦିଗ ପାଇଁ।
କିଭଳି ଭାବରେ ଝରାଫୁଲର ରାକେଶ ଦୁହେଁ କିଭଳି ହୋଟେଲକୁ ଆସିଥିଲେ, ହୋଟେଲରେ ରାତ୍ରି ଯାପନ କରିଥିଲେ ଏବଂ ରାତିରେ ହୋଟେଲରେ କ'ଣ ଘଟିଥିଲା, ଆଉ କିଏ ହୋଟେଲକୁ ଆସିଥିଲେ, କ'ଣ ଖାଇଥିଲେ, ଏସବୁର ଡେମୋ ଦେଖାଇଛି ଝରାଫୁଲ ଓ ରାକେଶ ରାତି ବିତାଇଥିବା ଭୁବନେଶ୍ୱର ଧର୍ମବିହାର ସ୍ଥିତ ଗେଷ୍ଟ ହାଉସ୍ରେ ରହସ୍ୟମୟ ରାତିର ରାଜ ଖୋଲିବ ରାକେଶ। ତେବେ ଜାନୁଆରୀ 26 ରାତିରେ ରୁମ୍ ନମ୍ବର 201ରେ କ'ଣ ଘଟିଥିଲା ତାର ଟିଟ୍ ବିଟ୍ ପୋଲିସକୁ କହିଛି ରାକେଶ। ଗେଷ୍ଟ ହାଉସ୍ର ରୁମ୍ ନମ୍ବର 201ରେ କ'ଣ ଘଟିଥିଲା, ରାତିରେ ଗେଷ୍ଟ ହାଉସ୍କୁ କିଏ କିଏ ଆସିଥିଲେ, ଏସବୁ ଅସମାହିତ ପ୍ରଶ୍ନର ଉତ୍ତର ଉଗାରୁଛି ରାକେଶ ଠାରୁ ପୋଲିସ। ତେବେ ଦ୍ୱିତୀୟ ଦିନରେ ବୟଫ୍ରେଣ୍ଡ ରାକେଶ ସ୍ୱାଇଁକୁ ମାରାଥନ ଜେରା କରୁଛି ଯାଜପୁର କୁଆଖିଆ ପୋଲିସ ଏବଂ ଆଜି ଭୁବନେଶ୍ୱର ଧର୍ମବିହାର ଗେଷ୍ଟ ହାଉସ୍କୁ ଅଣାଯାଇଥିଲା। ସେଠାରେ ଡେମୋ ଦେଖାଇଛି ରାକେଶ, କିଭଳି ଭାବରେ ସେ ହୋଟେଲକୁ ଆସିଥିଲେ, ହୋଟେଲକୁ ଆଉ କିଏ ରାତିରେ ଆସିଥିଲେ କି, ସେ ସବୁର ଡେମୋ ଦେଖାଇଛି ଏବଂ ହୋଟେଲ କର୍ତ୍ତୃପକ୍ଷ ଯେଉଁ ରହିଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ରିମାଣ୍ଡର ପ୍ରଥମ ଦିନରେ ଝରାଫୁଲଙ୍କ ବାପା, ଭାଇ ରାକେଶକୁ ମୁହାଁମୁହିଁ ଜେରା କରାଯାଇଥିଲା। ଯାଜପୁର ରାଜେନ୍ଦ୍ରପୁର କ୍ରାଇମ୍ ସ୍ପଟରେ ମଧ୍ୟ ଝରାଫୁଲଙ୍କ ମୃତଦେହ ଫୋପାଡ଼ିବାର ଡେମୋ ମଧ୍ୟ ଦେଖାଇଥିଲା ରାକେଶ। ତେବେ ଆଜି ରାକେଶର ସହଯୋଗୀ ଶେଖର ଫେରାର ରହିଛି, ତାକୁ ମଧ୍ୟ ପୋଲିସ ଖୋଜୁଛି ଏବଂ ଯେଉଁ ସ୍କୁଟି, ବର୍ତ୍ତମାନ ସେ ସ୍କୁଟି ମଧ୍ୟ ଜବତ ହୋଇପାରିନି, ଯେଉଁ ସ୍କୁଟିରେ ରାକେଶ ଏବଂ ତାର ସହଯୋଗୀ ଝରାଫୁଲର ମୃତଦେହକୁ ଯାଜପୁର ନେଇଥିଲେ, ସେ ସ୍କୁଟିକୁ ମଧ୍ୟ ଖୋଜା ଚାଲିଛି ଏବଂ ତାର ସହଯୋଗୀ ଯିଏ ରହିଛି ତାକୁ ମଧ୍ୟ ଖୋଜା ଚାଲିଛି। ତେବେ ଆଶା ରହିଛି ଏ 3 ଦିନର ରିମାଣ୍ଡରେ ପୋଲିସ ନିଶ୍ଚିତ ଭାବରେ ଅନେକ ତଥ୍ୟ ତାଠାରୁ ଉଗାରିଥିବ। 2 ଦିନର ରିମାଣ୍ଡ ସରିଛି, 2 ଦିନରେ ଅନେକ କିଛି ତଥ୍ୟ ତାଠାରୁ ପୋଲିସ ହାସଲ କରିଥିବ ଏବଂ ଆଉ ଗୋଟିଏ ଦିନ ରିମାଣ୍ଡ, ଏଇ ଗୋଟିଏ ଦିନରେ ପୁରା ରହସ୍ୟର ପର୍ଦ୍ଦା ଉଠାଇବ ପୋଲିସ। ଯାଜପୁର କୁଆଖିଆ ପୋଲିସ ଏ ଘଟଣାର ତଦନ୍ତ କରୁଛି ଏବଂ ପୁରା ଘଟଣା ଉପରୁ ପର୍ଦ୍ଦା ଉଠିବ ବୋଲି ଯାହା ଆଶା ରହିଛି ଏବଂ ପୋଲିସ ମଧ୍ୟ ପୁରା ତଦନ୍ତ ଜୋରସୋରରେ ଚାଲିଛି ଏବଂ ପୁରା ଘଟଣା କ'ଣ ରହିଥିଲା ତାର ତଦନ୍ତ କରୁଛି ଏବଂ ପରବର୍ତ୍ତୀ ସମୟରେ ପୋଲିସ ସବିଶେଷ ତଥ୍ୟ ମଧ୍ୟ ଦେବ, କିଭଳି ଭାବରେ ମୃତ୍ୟୁ ହୋଇଥିଲା ଝରାଫୁଲର, ସେଦିନର ରହସ୍ୟ ରାତି କ'ଣ ଥିଲା, 201 ନମ୍ବର ରୁମ୍ରେ କ'ଣ ହୋଇଥିଲା, ଏ ସବୁର କ୍ରାଇମ୍ ସିନ୍ ରିକ୍ରିଏଟ୍ ମଧ୍ୟ ହୋଇସାରିଛି। ରାକେଶ ଗେଷ୍ଟ ହାଉସ୍ରେ ପହଞ୍ଚିଥିଲା ଏବଂ ପୋଲିସ ତାକୁ, କୁଆଖିଆ ପୋଲିସ ତାକୁ ଗେଷ୍ଟ ହାଉସ୍କୁ ନେଇଥିଲେ ଏବଂ ସେଠାରେ ପୁରା ଡେମୋ ସେ ଦେଖାଇଥିଲା। ଝରାଫୁଲ ଏବଂ ରାକେଶ ରାତି ବିତାଇଥିବା ଭୁବନେଶ୍ୱର ଧର୍ମବିହାର ସ୍ଥିତ ଗେଷ୍ଟ ହାଉସ୍ରେ ରହସ୍ୟମୟ ରାତିର ରାଜ ଖୋଲିଛି ରାକେଶ, ତାକୁ ପଚରାଉଚରା କରାଯାଇଛି। ସେଠାରେ ଜାନୁଆରୀ 26 ରାତିରେ ରୁମ୍ ନମ୍ବର 201ରେ କ'ଣ ଘଟିଥିଲା ତାର ଟିଟ୍ ବିଟ୍ ପୋଲିସକୁ ରାକେଶ ସୂଚନା ଯାହା ଦେଇଥିବ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନି, ପୋଲିସ କୌଣସି ସୂଚନା ଦେଇନି। ପରବର୍ତ୍ତୀ ସମୟରେ ପୋଲିସ ସବିଶେଷ ସୂଚନା ଦେବ ଯେ ରାକେଶ ପାଖରୁ କ'ଣ ସୂଚନା ମିଳିଥିଲା, ରାକେଶ କ'ଣ କହିଥିଲା, କିଭଳି ଭାବରେ ରାତି ବିତିଥିଲା, ରାତିରେ କ'ଣ ହେଇଥିଲା, ଏ ସବୁ ତଥ୍ୟ ତାଠାରୁ ନିଶ୍ଚିତ ଭାବରେ ପୋଲିସ ଉଗାରିଥିବ। ତେବେ ଅରୁଣ, ଯେଉଁଭଳି ଭାବରେ କୁହାଯାଉଛି ଯେ ହୋଟେଲରେ କ'ଣ ଘଟିଥିଲା, କାହିଁକିନା ଯାହା ବି ଘଟିଛି ସେଇ ରାତିରେ ଘଟିଛି, ସେଇ ହୋଟେଲରେ ଘଟିଛି ଏବଂ ମୃତ୍ୟୁ ମଧ୍ୟ ସେଇ ହୋଟେଲରେ ହୋଇଛି, 201 ନମ୍ବର ରୁମ୍ରେ ହୋଇଛି। ଏବଂ ଯେଉଁ ହୋଟେଲ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କ ସହିତ ଆପଣ କିଛି କଥା ହୋଇଥିଲେ କି? ଆପଣ ସକାଳୁ ମଧ୍ୟ ସେଇ ଘଟଣାସ୍ଥଳରେ ରହିଛନ୍ତି, ହୋଟେଲର କର୍ତ୍ତୃପକ୍ଷ ଯିଏ ରହିଛନ୍ତି ତାଙ୍କ ସହିତ କିଛି କଥା ହୋଇଥିଲେ କି? ପ୍ରକୃତରେ ରାତିରେ ଆଉ କିଏ ଆସିଥିଲେ କି, ରାତିରେ କ'ଣ ଘଟିଥିଲା, କିଛି ସୂଚନା ତାଙ୍କଠାରୁ ମିଳିଥିଲା କି?
ଦେଖନ୍ତୁ ଶକ୍ତି, ଯଦି କହିପାରିବା ଯେତେବେଳେ ଏ ଗେଷ୍ଟ ହାଉସ୍ର ଯେତେବେଳେ ଏ ଘଟଣା ଲୋକ ପଦାକୁ ଆସିଥିଲା, ଆର ମଧ୍ୟ ପ୍ରକୃତରେ ସତ ଜାଣିବା ପାଇଁ ମଧ୍ୟ ଆମେ ଆସିଛୁ, ବାରମ୍ବାର ଏଠି ମଧ୍ୟ ଅପେକ୍ଷା କରୁଛୁ ଯେ ଏ ଯେଉଁ କର୍ମଚାରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବେ, କୌଣସି ପ୍ରକାର ପ୍ରତିକ୍ରିୟା ମଧ୍ୟ ମିଳିପାରୁନି। ସିଧାସଳଖ ଦେଖନ୍ତୁ, ସେମାନେ ବର୍ତ୍ତମାନ ଏଠୁ ସେମାନେ ଯାଇଛନ୍ତି ଯେ ବାହାର ପଟ, ବର୍ତ୍ତମାନ ଭିତର ପଟୁ ତାଲା ପଡ଼ିଛି, ବାହାର ପଟୁ ମଧ୍ୟ ତାଲା ପଡ଼ିଛି। ତ ଦେଖିବେ ଗତକାଲି ମଧ୍ୟ ଯାଇଥିଲେ 3 ଜଣ କର୍ମଚାରୀ ଯାଇଥିଲେ, ପାଖାପାଖି ଗୋଟିଏ ଘଣ୍ଟା ଧରି ସେଠି ମଧ୍ୟ ଜେରାର ସମ୍ମୁଖୀନ ହୋଇଥିଲେ। ଆଜି ମଧ୍ୟ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବା ପୂର୍ବରୁ 3 ଜଣ କର୍ମଚାରୀ ମଧ୍ୟ ଆସିଥିଲେ। ଏଠି ମଧ୍ୟ ସେ ପୋଲିସ ଆଗରେ ଯେତେବେଳେ ରାକେଶ ଡେମୋ ଦେଖାଉଥିଲା ସେଠି ସେମାନେ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଦେଖିବେ ବର୍ତ୍ତମାନ ସେମାନଙ୍କ ଆମେ ବାରମ୍ବାର ତାଙ୍କର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନି। ତ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା କି ଏଠି ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଏ ଗେଷ୍ଟହାଉସ୍ କର୍ତ୍ତୃପକ୍ଷ କାହିଁକି ସେଦିନ ଯେତେବେଳେ ତାଙ୍କୁ ଶରୀର ଅସୁସ୍ଥ କହିନି ଯେତେବେଳେ ବାହାରକୁ ନେଉଥିଲେ ଏମାନେ ପୋଲିସକୁ କାହିଁକି ଜଣାଇଲେ ନାହିଁ, ଇଏ ମଧ୍ୟ ବଡ଼ ଗୋଟେ ପ୍ରଶ୍ନ ଉଠୁଛି। ତ ଯେତେବେଳେ ଯେଉଁ ଘଟଣା ଘଟିଛି କେବଳ ଏମାନେ କେବଳ ଏ ଗୋଟିଏ ଥର ଏଠିକି ଆସୁଛନ୍ତି ନା ପୂର୍ବରୁ ମଧ୍ୟ ବାରମ୍ବାର ରାକେଶ ଝରାଫୁଲ ଏଠିକି ଆସୁଛନ୍ତି? କାହିଁକିନା ଭୁବନେଶ୍ୱରରେ ଅନେକ ଦେଖିବେ ହୋଟେଲ ରହିଛି, ଗେଷ୍ଟହାଉସ୍ ରହିଛି, ସେମାନେ କାହିଁକି ଏଠାକୁ ବାଛିଲେ? ତ କୋଉଠି ନା କୋଉଠି ସନ୍ଦେହ ହେଉଛି ଯେ ସେମାନେ ଏଠିକି ଆସୁଛନ୍ତି। ତ ପୋଲିସକୁ ଅବଗତ କରାଇବା କଥା ଏ ଗେଷ୍ଟହାଉସ୍ ସେମାନେ କାହିଁକି ଜଣେଇଲେନି, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।
ହଁ,
କାହିଁକିନା ଯେତେବେଳେ ବି ଯେଉଁ ଲୋକ ଆସୁଛନ୍ତି ଅନେକ ସମୟରେ ଅନେକ ସନ୍ଦିଗ୍ଧ ଲୋକ ମଧ୍ୟ ଆସନ୍ତି, ତ ସେ ଦୃଷ୍ଟିକୋଣରୁ କୋଉଠି ନା କୋଉଠି ଏମାନଙ୍କର କୋଉଠି ନା କୋଉଠି ଅବହେଳା ଗୋଟେ ରହିଥିବା କଥା ଗୋଟେ ବାରି ହେଇ ପଡ଼ୁଛି। ତ ଗତକାଲି ମଧ୍ୟ ସେମାନଙ୍କୁ ଗୋଟିଏ ଦେଖିବେ ଗୋଟିଏ ଘଣ୍ଟା ଧରି ପଚରାଉଚରା କରାଯାଇଥିଲା। ଆଜି ମଧ୍ୟ ଯେତେବେଳେ ସେ ରାକେଶ ଡେମୋ ଦେଖୁଥିଲେ ସେମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଓକେ,
ପ୍ରକୃତରେ ଯେହେତୁ ଏଠି ସିସିଟିଭି ଫୁଟେଜକୁ ଜବତ କରାଯାଇଥିଲା, ରେଜିଷ୍ଟରକୁ ମଧ୍ୟ ଯାଞ୍ଚ କରାଯାଇଥିଲା, ସେ ସମୟରେ ସବୁକିଛି ସତ ବର୍ତ୍ତମାନ ରାକେଶ ଓଗାଳିଛି। ଝରାଫୁଲ କେମିତି ମଲେ, କେମିତି ଏଠାକୁ ଆସିଲେ, ପୁରା ତମାମ ସେ 26 ତାରିଖର ପୁରା ରାତିର ପ୍ରତି ମିନିଟ୍ ପ୍ରତି ଘଣ୍ଟାର କଥାକୁ ସେଠି ବର୍ଣ୍ଣନା କରିଛି।
ଓକେ, ପୁରା ଘଟଣା କ'ଣ ଥିଲା ପୋଲିସ ତାର ତଦନ୍ତ କରୁଛି ଏବଂ ରାକେଶ ଠାରୁ ଅନେକ ତଥ୍ୟ ମଧ୍ୟ ପୋଲିସ ପାଇଛି ଏବଂ ଆଜି ଯେଉଁ ଡେମୋ ଦେଖାଇଛି ସେଥିରୁ ମଧ୍ୟ ପୋଲିସ ଅନେକ କିଛି ତଥ୍ୟ ପାଇଥିବ। ତେବେ କ'ଣ ପ୍ରତିକ୍ରିୟା ରହିଥିଲା ଆସନ୍ତୁ ନଜର ପକାଇବା।
ଯାହା ଆମର ପ୍ରୋସିଡ଼ିଓରରେ ଯିବା କଥା ଆମେ ଯାଉଛୁ, ଇନଭେଷ୍ଟିଗେସନ୍ ସରିଲେ ଆମେ ଆପଣଙ୍କୁ ଜଣାଇବୁ।
ସାର୍, କିଛି ମିଳିଲାଣି କି ତାଠୁ?
ମୁଁ ଅବିକା ଏତିକି କହିବି ଆପଣଙ୍କୁ, ଆମର ଶୁଣନ୍ତୁ, ମୁଁ ଟିକେ ଶୁଣନ୍ତୁ, ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ହେଉଛି, ଆମର ଯେମିତି ପ୍ରୋସିଡ଼ିଓର ହେବା କଥା ହେଉଛି, ଇନଭେଷ୍ଟିଗେସନ୍ ସରିଲେ ମୁଁ ଆପଣଙ୍କୁ ଜଣାଇବି।
ନିଶ୍ଚିତ ଭାବରେ ଏ ପ୍ରତିକ୍ରିୟା ଶୁଣୁଥିଲେ। ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ହିଁ ସବିଶେଷ ତଥ୍ୟ ପୋଲିସ ଦେବ। ବହୁତ ବହୁତ ଧନ୍ୟବାଦ ଅରୁଣ, ସମସ୍ତ ସୂଚନା ପାଇଁ। ଅରୁଣ ଥିଲେ, ଆମକୁ ସିଧା ଚିତ୍ର ମଧ୍ୟ ଦେଖାଉଥିଲେ କିଭଳି ଭାବରେ ରାକେଶକୁ ପୋଲିସ ଆଣିଥିଲା ଏବଂ ରାକେଶ ତାର ଡେମୋ ଦେଖାଉଥିଲା ଗେଷ୍ଟ ହାଉସ୍ରେ, ତାର ଚିତ୍ର ମଧ୍ୟ ଆପଣ ଦେଖୁଥିଲେ।